ଲୋମଡାଙ୍ଗୁରା କାହାଣୀ ଉପରେ ଆଧାରିତ ନାଟକ, ହସ ଲୁହ କାନ୍ଦ ଯନ୍ତ୍ରଣା ଭିତ୍ତିକ ନାଟକ ଯମ ଯନ୍ତ୍ରଣା। ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ଗୀତ ନିଗମ ମିଶ୍ର, ନୃତ୍ୟ ଯାତ୍ରା ଜଗତର ନ୍ୟୁ କୋରିଓଗ୍ରାଫର ମାଷ୍ଟର ଶୁଭେନ୍ଦୁ ଲେଙ୍କା। ଆଜିର ନାଟକ ଗୋଟିଏ ଲୋମଡାଙ୍ଗୁରା କାହାଣୀ ଉପରେ ଆଧାରିତ ନାଟକ ଯମ ଯନ୍ତ୍ରଣା। ନାଟକଟିକୁ ସମ୍ପୂର୍ଣ୍ଣ ଦେଖିବେ, ନିହାତି ଭାବରେ କିଛି ଉପଲବ୍ଧି କରିବେ, ଆମର ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଏତ ସମୟ ହେଇଯାଇଛି, ଡ୍ୟାନ୍ସ ମେଲୋଡି କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ପୁଣି ଦେଖା ହେବ ଆସନ୍ତା ରାତ୍ରି ନୂଆ କଥା, ନୂଆ ଡ୍ୟାନ୍ସ, ନୂଆ ଗୀତ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସୁଖ କାହିଁ କେତେ ଦୂରେ, ସୁଖ କାହିଁ କେତେ ଦୂରେ, ଦୁଃଖ ଭାରି ଜଣାଶୁଣା, ଦୁଃଖ ଭାରି ଜଣାଶୁଣା। ରାତି ବି ପାଉନି, ଲୋଭ ତ ସରୁନି, ସରୁନାହିଁ ଏ ଯନ୍ତ୍ରଣା। ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 760195 ରାୟପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ 30 ମିନିଟ୍ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ।
ଓ, ଏ ଟ୍ରେନଟା ଏତେ ଶୀଘ୍ର ଆସୁନି କାହିଁକି କେଜାଣି? ଗୋଟେ ଗୋଟେ ସେକେଣ୍ଡ ମତେ ଗୋଟେ ଗୋଟେ ଘଣ୍ଟା ଭଳି ଲାଗୁଛି। ଚାକିରିର ଅବସର ମିଳିଗଲା, 7 ବର୍ଷ ପରେ ଘରକୁ ଫେରୁଛି। ଘରେ ପହଞ୍ଚି ପିଲାମାନଙ୍କୁ ଦେଖିବା ପାଇଁ ମନଟା ମୋର ଖାଲି ସକପକ ହେଲାଣି। କେମିତି ଯାଇ ଘରେ ପହଞ୍ଚିବି, ସମସ୍ତଙ୍କୁ ଛାତିରେ କୁଣ୍ଢେଇ ପକେଇବି। ହେ, ମୋର ଦିଟା ଡେଣା ଲାଗି ଯାଆନ୍ତାନି, ମୁଁ ଉଡ଼ି ଉଡ଼ିକା ଯାଇ ଘରେ ପହଞ୍ଚି ଯାଆନ୍ତି। କ'ଣ କରିବି? ଏଇ ଆସିଗଲା, ଆସିଗଲା, ଫୋନ ଆସିଗଲା। ଇଏ କ'ଣ ମତେ ରଖେଇଦେବେ? ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଫୋନ ଉପରେ ଫୋନ, ଫୋନ। ହଁ ବିକାଶ, ଆରେ କହ କହ।
ହ୍ୟାଲୋ ବାପା, କୋଉଠି ହେଲେଣି? ଆଉ କେତେବେଳେ ପହଞ୍ଚିବେ? ଟ୍ରେନରେ କେତେବେଳେ ବସିଲେଣି ବାପା?
କିରେ, ଗାଡ଼ି ପରା ଆସିନି, ଗାଡ଼ି ସିନା ଆସିଲେ ମୁଁ ଚଢିବି।
ଜାଣିଛ ବାପା, ତମେ ଆସୁଛ ବୋଲି ଆଜି କାହା ଗୋଡ଼ ଆଉ ତଳେ ଲାଗୁନି ବାପା।
ଏ ମୋ ଗୋଡ଼ କୋଉ ତଳେ ଲାଗୁଛି କି? ମୋ ମନ ପରା ଆକାଶରେ ଉଡୁଛି।
ଆରେ ବାପା ଫୋନ କରୁଛନ୍ତି। ରୁହ ରୁହ ଟିକେ ରୁହ ତମେ, ପ୍ଲିଜ ପ୍ଲିଜ।
ହ୍ୟାଲୋ ବାପା।
ହଁ ହଁ ବୋହୂ, କହ କହ।
କେତେବେଳେ ଆସିବ? ଜଲ୍ଦି ଆସୁନ।
ଇରେ ମା, ଗାଡ଼ି ପରା ଆସିନି, ଆସିଲେ ସିନା ଚଢିବି।
ଏଇ ଦେଖ ବାପା, ତମ ନାତି କେମିତି ଗୁମୁରି ଗୁମୁରି ପଚାରୁଛି ଜେଜେ କେତେବେଳେ ଆସିବେ।
ହଁ ହଁ, 3 ମାସର ଛୁଆଟା ତତେ ପଚାରୁଥବ ଜେଜେ କେତେବେଳେ ଆସେ। ହେଇଥବ ମା, ହେଇଥବ ହେଇଥବ। ଇରେ ଜେଜେ ପ୍ରଥମ ଥର ପାଇଁ ତା ନାତିକି ଦେଖିବ, ନାତି ବି ପ୍ରଥମ ଥର ପାଇଁ ତା ଜେଜେକୁ ଦେଖିବ। ଏ ମାଲୋ, ଛାତି ମୋର କୁଣ୍ଢେ ମୋଟ ହେଇଯାଉଛି, କେମିତି ଯାଇ ଘରେ ପହଞ୍ଚିବି ସେଇ କଥା ଚିନ୍ତା କରୁଛି।
ବାପା ଫୋନ କରୁଛନ୍ତି।
ଦେଲ ଦେଲ ଭାଉଜ, ଦିଅ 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 ଟିକେ। ହ୍ୟାଲୋ।
ହଁ ହଁ।
ମୁଁ ଲୀନା କହୁଛି।
ହଁ, ମୁଁ ଜାଣିଲିଣି ତୁ ଲୀନା କହୁଛୁ।
କଣ ଆଣିଛ?
ଇରେ ତୋ ପାଇଁ ନ ଆଣି ଆଉ ରକ୍ଷା ଅଛି? ମୋ ଛଣ୍ଡି ପାଇଁ ନ ଆଣିଲେ ସେ ମତେ ଆଉ ରଖେଇଦବ?
ଆଉ ତମ ଗେହ୍ଲା ନାତି ପାଇଁ?
ଇରେ ସିଏ ପରା ଆଗ, ତା ପାଇଁ ବଜାରରୁ ଅଧେ ଖେଳଣା ଗୋଟେଇ ଆଣିଛି, ବେଗ ଭିତରେ ସାଇତି ରଖିଛି। ହଁ।
ହ୍ୟାଲୋ ବାପା।
ହଁ ହଁ।
ତମ ନାତି ପାଇଁ ଘୋଡ଼ା ଆଣିବ।
ଏ ଘୋଡ଼ା କଣ ହବ କିରେ? ତା ଘୋଡ଼ା ପରା ମୁଁ ନିଜେ, ମୁଁ ତାକୁ କାନ୍ଧରେ ବସେଇ ଚତୁର୍ଦିଗ ବୁଲେଇବି।
ହଉ ବାପା, ତମେ ଜଲ୍ଦି ଆସ।
ହଁ।
ତମ ପାଇଁ ସବୁ ଖାଇବା ତିଆରି କରି ରଖିଛି।
ଆଉ ହେଲା ହେଲା ମା, ମୁଁ ପହଞ୍ଚେ ଖାଇବି। ଇରେ ମା, ଖାଇବି କଣ? ତମମାନଙ୍କୁ ତ ଦେଖିଲେ ମୋ ପେଟ ଆପେ ଆପେ ପୁରିଯିବ, ଆଉ ଖାଇବି କଣ?
ଇରେ ରଖ ରଖ, ଗାଡ଼ି ଆସିଲା, ଗାଡ଼ି ରଖ, ଏ ରଖ ରଖ ମୋବାଇଲ।
ହ୍ୟାଲୋ ବାପା, ଦେଖିକି ଟ୍ରେନରେ ଚଢିବେ ଆଉ ଓହ୍ଲେଇଲା ବେଳେ ତର ତର ହେବେନି। ଆଉ ଟ୍ରେନ ଓହ୍ଲେଇଲା ବେଳେ ଧୀରେ ଓହ୍ଲେଇବେ ବାପା।
ନେଇକି ଆସିବ, ତାଙ୍କର କେତେ ଲଗେଜ ଥିବ।
ଆରେ ହେଲା ବାବା ହେଲା, ମୁଁ ମୋଟର ସାଇକେଲ ପଳେଇ ଆସିବି, ବାପାକୁ ଟ୍ୟାକ୍ସିରେ ନେଇ ଆସିବି।
ଏ ଭାଇ, କଣ ଚାଲିକି ଯିବୁ ନା କଣ? ଏ ଗାଡି ଚାବିଟା ନେଇକି ଯାଉନ।
ଆରେ ହେ, ମୁଁ ତ ପୁରା ଭୁଲି ଯାଇଥିଲି। ଓ ଦେ ଦେ।
ତମର ତ ସବୁବେଳେ ସେଇ ଭୁଲା ମନ ଆଉ। ସବୁବେଳେ ତ ଭୁଲି ଯାଉଛ କଣ? ହଉ ହଉ, ଆଇଲା ବେଳକୁ ବାପାଙ୍କ ପାଇଁ ପାମ୍ପଡ଼ ନେଇକି ଆସିବ।
ହେଲା ବାବା ହେଲା, ମୁଁ ଆସିଲା ବେଳକୁ ବାପାଙ୍କ ପାଇଁ ପାମ୍ପଡ଼ ନେଇ ଆସିବି।
ଭାଇ, ମନେ କରିକି ପାମ୍ପଡ଼ ନେଇକି ଆସିବ।
ଯାଉଛୁ ନା ନାଇଁ? ମନେ କରି ପାମ୍ପଡ଼ ଆଣିବି ଦେ।
ଆରେ କରେଣ୍ଟ କଣ ପଳେଇଲା?
କଣ ହେଲା?
ଆରେ
କଣ ହେଲା? ଏ ବିନି, ବିନି, କଣ ହେଲା ତୋର? ଆରେ ବିନି!
ଯାଉନ। ଆରେ କଣ ହେଲା ତମର? କଣ ହେଲା?
ବିକାଶ, ବିକାଶ, ଏ ବିକାଶ, ଆରେ ଆରେ।
ଶଙ୍କର ବାବୁ, ଆସନ୍ତୁ, ମୁଖାଗ୍ନି ଦେବେ।
ମୁଖାଗ୍ନି? ଏ ଦେହରେ ଆଉ କଣ ବଳ ଅଛି ନିଆଁ ବୋରିଆ ଉଠେଇବା ପାଇଁ? ନିଆଁ ବୋରିଆ ଉଠେଇବା ପାଇଁ ବି ମୋ ଦେହରେ ବଳ ନାହିଁ। ଏ ବୁଢ଼ାଟା ଏତେ ବଡ଼ କାମ କରିପାରିବନି। ଏ ନାଇଁ, କରିପାରିବନି। ଯୋଉ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ତା ମୁହଁରେ ନିଆଁ କେମିତି? ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ଯୋଉ ଝିଅକୁ ବେଦୀ ଉପରେ ବସେଇ କନ୍ୟାଦାନ କରିଥାନ୍ତି, ସେ ଝିଅ ମୁହଁରେ ମୁଁ କେମିତି ନିଆଁ? ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ। ବୋହୂଟା ମୋ ଆସିବା ବାଟକୁ ଚାତକ ପରି ଚାହିଁ ବସିଥିଲା, ଖିଲି ଖିଲି ହସୁଥିଲା। ତା ମୁହଁରେ ମୁଁ କେମିତି ନିଆଁ ଦେବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି। କଳା ଛୁଆଟା, 3 ମାସର କଳା ଛୁଆ, ଭଲ କରି କାନ୍ଦିବା ବି ଶିଖିନଥିବ। କେମିତି ତାକୁ ସେ ଜୁଇ ଭିତରକୁ ଠେଲି ଦେବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ଏ କଅଁଳିଆ ଛୁଆ, ତାର ମଲା ଦେହଟା ବହୁତ ଓଜନିଆ ହେଇଯାଇଥିବ। ମୁଁ ପାରିବିନି, ମୁଁ ପାରିବିନି। ଏ ଯା, ତମେ ନିଆଁ ଲଗେଇଦବ, ତମେ ପୋଡ଼ିଦିଅ, ଯା ପୋଡ଼ିଦବ।
ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା।
ଯା ପୋଡ଼ିଦବ। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ଇଏ ସେ ରାକ୍ଷସଟା, ଇଏ ସେ ଶୈତାନଟା, ଏତେ ବଡ଼ କାମ କରିବାକୁ ତା ହାତ ଗଲା କେମିତି? ତା ହାତଟା ଥରି ଉଠିଲାନି? ଇରେ ଛାତିଟା ଫାଟିଗଲାନି ତାର? ଗୋଟା ଗୋଟା କରି ସମସ୍ତଙ୍କୁ ମାରିଦେଲା, ଏମିତିକି କଅଁଳିଆ ଛୁଆଟାକୁ ବି। ଏ ଜଗନ୍ନାଥ, ତୁ ଏସବୁ ଦେଖି କେମିତି ସହୁଛୁ? କେମିତି କେମିତି?
ଅନୁଧ୍ୟାନ କଲା ପରେ ସ୍ୱତନ୍ତ୍ର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ରାୟ ଉର୍ଫ ଷ୍ଟାଲିନ ଅତି ନିର୍ମମ ଓ ନିର୍ଦ୍ଦୟ ଭାବରେ ଗୋଟେ ପରିବାରର ଚାରିଜଣ ପୀଡ଼ିତ ଶ୍ରୀ ବିକାଶ ଶଙ୍କର ରାୟ, ଶ୍ରୀମତୀ ବିନୀତା ରାୟ, କୁମାରୀ ଲୀନା ରାୟ ଓ 3 ମାସର ନିଷ୍ପାପ ଶିଶୁକୁ ଗଳା କାଟି ହତ୍ୟା କରିଅଛି। ଏପରି ଏକ ବିବେକଶୂନ୍ୟ ଓ ଅମାନୁଷିକତା ସମାଜ ପାଇଁ ଅତ୍ୟନ୍ତ କଳଙ୍କଦାୟକ ଓ ନିନ୍ଦାଦାୟକ। ଏଣୁ ଭାରତୀୟ ପିନାଲ କୋଡ 302 ଧାରା ଅନୁଯାୟୀ ରାଙ୍ଗା ରାୟ ଉର୍ଫ ଷ୍ଟାଲିନ ପରି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଅଛି। To be hanged till the death.
No chance! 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 Impossible! No! It can't be possible! ମୋ ଷ୍ଟାଲିନର କିଛି ହବନି। ମୋ ଷ୍ଟାଲିନ ମତେ ଛାଡ଼ି ଯାଇପାରିବନି। ମୋ ଷ୍ଟାଲିନ ମତେ ଛାଡ଼ି ଯାଇପାରିବନି। ମୋ ଷ୍ଟାଲିନ ବିନା ମୁଁ ବଞ୍ଚି ପାରିବିନି। It's impossible! ମୋ ଷ୍ଟାଲିନ ମରିଗଲେ ମୁଁ ବି ମରିଯିବି। Stalin is my life. Stalin is my love. ମୋ ଷ୍ଟାଲିନର କିଛି ହେଇଗଲେ ମୁଁ ନିଆଁ ଲଗେଇଦେବି, ପୋଡ଼ି ଜାଳି ସବୁ ପାଉଁଶ
ସାଇନା, ଏ କଣ ହଉଛି ଏସବୁ? ଚୁପ୍ ହେଇଯା ଭଉଣୀ, ଆରେ ଟିକେ ଚୁପ୍ ହେଇଯା।
ଭାଇ, ଭାଇ, ତୁ ଜାଣିଛୁ ମୁଁ ଷ୍ଟାଲିନକୁ କେତେ ଭଲ ପାଏ। ତୁ ଜାଣିଛୁ ମୁଁ ଷ୍ଟାଲିନ ବିନା ବଞ୍ଚି ପାରିବିନି, ମରିଯିବି ମୁଁ।
ହଁ, ମୁଁ ସବୁ ଜାଣିଛି, ହେଲେ ମୁଁ କଣ କରିପାରିବି ତୁ କହିଲୁ? ହାଇକୋର୍ଟଙ୍କ ନିଷ୍ପତ୍ତି ଆଗରେ ମୁଁ କଣ ବା କରିପାରିବି?
କଣ ବା? ଏଇ, ତୁ ପୁରା ଏତେ ବଡ ଓକିଲ, କେତେ କେସ୍ ଜିତିଛୁ? କି ଓକିଲ ବେ ତୁ? କେତେ କେସ୍ ଜିତିଛୁ? ତୋ ଭିଣେଇକି ତୁ ଫାଶୀ ମୁହଁରୁ ବଞ୍ଚେଇ ପାରିଲୁନି।
ସାଇନା,
ତୋ ଭଉଣୀ ତୁ ବିଧବା କରିଦେଲୁ, ବିଧବା। ଭାଇ ହେଇଛୁ ଭାଇ।
ଓ ସାଇନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ତତେ ତୋ ଭଳିଆ ଭାଇ ମୋର ଦରକାର ନାହିଁ। ବାହାର ଯା, ବାହାର ଯା ମୋ ସାମ୍ନାରୁ। ତାପରେ ତୁ ବି ମରିଯା, ମରିଯା ବେ ତୁ, ମରିଯା, ମରିଯା। ମୋ ଷ୍ଟାଲିନ, ମୋ ଷ୍ଟାଲିନ, ମୋ ଷ୍ଟାଲିନ।
ଆମେ ବହୁତ ଚେଷ୍ଟା କରୁଛୁ ମ୍ୟାଡାମ, ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା, ହେଲେ ସବୁ ଯାକ ପ୍ରମାଣ ଷ୍ଟାଲିନ ବାବୁଙ୍କ ଏଗେନଷ୍ଟରେ ଚାଲିଗଲା। ସିସିଟିଭି ଫୁଟେଜ, ସ୍ପଟରେ ହେଇଥିବା ମର୍ଡର ଭିଡିଓଟା ଜଜଙ୍କ ହାତରେ ପଡ଼ିଗଲା।
ଆବେ କଣ ହେଇଗଲା ବେ ସଉଠୁ? ସବୁ ପ୍ରମାଣକୁ ମିଛ କରିଦେଇଥାନ୍ତ।
ଫାଶୀ ଅର୍ଡର ହେଇସାରିଛି, ଏ କେସରୁ ଖସିବା ଏତେ ସମ୍ଭବ ନୁହେଁ ଭଉଣୀ।
ଓହୋ, ଆରେ ଯଦି ମର୍ଡର କରିବାର ଥିଲା ତାହେଲେ ମତେ କହିଲନି? ହଁ, ମୁଁ ଲୋକ ଲଗେଇ ସାରା ପରିବାରଟାକୁ ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା। ହେଲେ ଏବେ
ଏବେ କଣ ହବ? ମୋ ଷ୍ଟାଲିନ ମୋ ପାଖକୁ ଫେରିବ କେମିତି?
ଦେଖ ସାଇନା, ଷ୍ଟାଲିନ ଆଜି ପର୍ଯ୍ୟନ୍ତ ଯେତେ କ୍ରାଇମ କରିଛି ସେ ସବୁ କ୍ରାଇମ କି ଫଲ୍ସ କରି ମୁଁ ପବନରେ ଉଡେଇ ଦେଇଛି। ଲାକା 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 ଲାକା।
ନୋ ଚାନ୍ସ। ମୋ ଷ୍ଟାଲିନ ମୋ ପାଖକୁ ଫେରିବ। ତମେ ଦି ଜଣ ଆଣି ମୋ ଷ୍ଟାଲିନକୁ ମୋ ପାଖରେ ପହଞ୍ଚେଇବ, ତା ନହେଲେ ତମ ଦି ଜଣକୁ
ଏ ଏ ଏ
ମୁଁ ଏଇଠି ମାରିଦେବି।
ଏ ଏ ତୁ କଣ ପାଗଳ ହେଇଗଲୁ?
ମୋ ଷ୍ଟାଲିନ ମରିଯିବ, ମୁଁ କିଛି କରିପାରିବିନି, କିଛି କରିପାରିବି, ମୁଁ ବି ମରିଯିବି।
ସାଇନା,
ଇଏ କଣ ହଉଛି, ହଁ?
ଏ
ମୋ ଷ୍ଟାଲିନ, ଏ ଭାଇ, ଭାଇ, ସେଠି ଜେଲରେ ମୋ ଷ୍ଟାଲିନକୁ ସେମାନେ ମାରିଦେବେ।
ସାଇନା,
ତୁ ମତେ ଏଇଠି ମାରିଦେ, ତୋ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ।
ସାଇନା, କଣ ହଉଛି ଏସବୁ?
ଓହୋ, କି ପେସେନ୍ସ ମ୍ୟାଡାମ, କି ପେସେନ୍ସ।
ଇନ୍ସପେକ୍ଟର, ମୁଁ ତା ଭଉଣୀ, ସିଏ ମତେ ମାରିପାରିବନି। ତୁ ମତେ ମାରିଦେ, ମାରିଦେ ମତେ ତୁ। Shoot me,
Saina, Saina,
ଓ ମ୍ୟାଡାମ, ଏ କଣ ଇଏ ହଉଛି ସମୟ? ହଁ?
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।
ମୋ ଷ୍ଟାଲିନ ମରିଯିବ, ମୁଁ କିଛି କରିପାରିବିନି। ଭାଇ, ତୁ କଣ କର।
ତୁ ଧୈର୍ଯ୍ୟ ରଖ ଭଉଣୀ, ଦରକାର ହେଲେ ଆମେ ସୁପ୍ରିମକୋର୍ଟରେ ଅର୍ଜି ଦବା।
ମୋ ଷ୍ଟାଲିନ ବଞ୍ଚିଯିବ ତ?
ଆଶା କିନ୍ତୁ ବହୁତ କମ। ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା।
ସାଇନା, ତୁ ଜମା ବ୍ୟସ୍ତ ହନି, ମୁଁ ଦେଖୁଛି କଣ ହେଇପାରିବ। ହେଲା,
ଓହୋ ମ୍ୟାଡାମ, ଆପଣ ଯଦି ଷ୍ଟାଲିନ ସାହେବଙ୍କୁ ଦେଖା କରିବାକୁ ଚାହାନ୍ତି ତାହେଲେ ମୁଁ କିଛି ବ୍ୟବସ୍ଥା କରିଦେବି, ହେଲା?
ନା, ମୁଁ ଜେଲ ଯିବିନି। ଷ୍ଟାଲିନ ମୋ ପାଖକୁ ଆସିବା ଦରକାର, ମୋ ପାଖକୁ ଫେରିବା ଦରକାର।
ହଁ, ଏ ରୁବେଲ ବାବୁ, ତମେ ଗୋଟେ କାମ କର, ତମେ କୋର୍ଟରେ ଅର୍ଜି ଦେଇଦିଅ, ମୁଁ ସାକ୍ଷୀ ପ୍ରମାଣ ଯୋଗାଡ଼ କରୁଛି। ଯଦି ଷ୍ଟାଲିନ ସାହେବ ବଞ୍ଚି ଯାଆନ୍ତେ ତାହେଲେ ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
ତୁ କିଛି କର ଇନ୍ଦ୍ରଜିତ, ତା ନହେଲେ ମୋ ଭଉଣୀଟା ପାଗଳି ହେଇଯିବ, ମରିଯିବ ଏଇଟା। ଯେମିତି ବି ହଉ ଷ୍ଟାଲିନ ବଞ୍ଚିବା ଦରକାର।
ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି, ତମେ କାଲି ଯାଇ ମତେ ଥାନାରେ ଦେଖା କର, ହେଲା? ମୁଁ ଆସୁଛି ମ୍ୟାଡାମ। ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
ଷ୍ଟାଲିନର ଏ କି ମୂର୍ଖାମି ମୁଁ ତ କିଛି ବୁଝିପାରୁନି। ନିଜେ ମର୍ଡର କରିବା କଣ ଦରକାର ଥିଲା? ଯଦି ବା ଏତେ ରାଗ ଥିଲା ତାହେଲେ ସୁପାରି ଦେଇ ଦେଇଥିଲେ କାମ ହେଇଯାଇଥାନ୍ତା। ନିଜେ ଜଣଙ୍କ ଘରେ ପଶି ଚାରି ଜଣଙ୍କୁ ମର୍ଡର, ପୁଣି ଗୋଟେ 3 ମାସ ଛୁଆକୁ ମର୍ଡର। ଓ ଲାକା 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 ଲାକା।
କଣ ହେଇଗଲା ବେ ସଉଠୁ? ସେ ମୋ ଷ୍ଟାଲିନ ନାଁରେ କେସ୍ କରିଥିଲା, ମୋ ଷ୍ଟାଲିନ ତାକୁ ରାଗରେ ମାରିଦେଲା।
ସିସିଟିଭିରେ ସବୁ ରେକର୍ଡିଂ ହେଇସାରିଛି, କୋର୍ଟରେ ଆର୍ଗୁମେଣ୍ଟ କରିବା ପାଇଁ ଅନ୍ୟ କିଛି ବାଟ ହିଁ ନାହିଁ।
ମୋର କିଛି ଜାଣିବା ଦରକାର ନାହିଁ, ମୋର କେବଳ ଷ୍ଟାଲିନ ଦରକାର, ବାସ୍।
ଶଙ୍କର ନରକାଏବ କୁଳଘ୍ନାନାଂ କୁଳଶଶ୍ଚ ପତନ୍ତି ପିତରୋଂ ଦେଶ୍ୟାଂ ଲୁପ୍ତପିଣ୍ଡୋଦକ କ୍ରିୟା। ଯେତେବେଳେ ସମାଜରେ ଜାରଜମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ବଂଶରେ ବଂଶଘାତକ ପକ୍ଷରେ ନର୍କ ଭୋଗ ପରିସ୍ଥିତି ସୃଷ୍ଟି ହୁଏ। ପିତୃପୁରୁଷ ପିତୃପାଣି ଲୋପ ପାଇଯାଏ। ମଣିଷ ତ ସାମାନ୍ୟ, ମଣିଷ ହାତରେ କିଛି ନାହିଁ, ଯାହା ହଉଛି ସେ ହିଁ କରୁଛି।
ହାରାମଜାଦା ବୁଢା, ହାରାମଜାଦା!
ସାଇନା,
ପୁଅକୁ ସାଡେ ଫାଶୀ ଅର୍ଡର ହେଇଗଲାଣି, ବାପା ହେଇକି ଗୀତା ପଢୁଛି, ଗୀତା। ପୁଅ ମରଣ ମୁହଁରେ ମୋ ଦେହରେ ଜୀବନ ନାହିଁ, ବାପାର ଚିନ୍ତା ଅଛି ନା ଦୁଃଖ ଅଛି? ହାରାମଜାଦା ବୁଢା!
ଏ ସାଇନା, ଏ ମରିଯିବ ସେ ବୁଢା।
ଉତ୍ସନଂ କୁଳ ଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତୀତ୍ୟନୁଶୁଶ୍ରୁବ।
ଓ ଏ ରୁବେଲ, ଏ ବୁଢାଟାକୁ ଚୁପ୍ କରିଦେ, ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିଯିବ। ମୁଁ କଣ ନାହିଁ କଣ କରିଦେବି। ଶଳା ବୁଢାକୁ ମୁଁ ଏଇଠି ମାରିଦେବି, ମାରିଦେବି ବୁଢା।
ସାଇନା, ଏ ଏ ଏ ଏ ସାଇନା, ଏ ଆରେ ମରିଯିବ ସେ ବୁଢା, ପାଗଳଟା କଣ ନାଇଁ ଇଆଡୁ ଛାଡୁ ଗପି ଯାଉଛି। ଆରେ ଗପୁ ଥାଉ, ତୁ ଚାଲୁ ଚାଲୁ, କାଲିଠୁ କିଛି ଖାଇନୁ, ଖାଇବୁ ଚାଲ।
ନା, ମୁଁ ଖାଇବିନି। କାଲିଠାରୁ ମୋ ଷ୍ଟାଲିନ ବି କିଛି ଖାଇନଥିବ। ଫାଶୀ ଅର୍ଡର ଶୁଣି ସାରିଲା ପରେ ତା ଆଖିକି ନିଦ ନଥିବ କି ଭୋକ ନଥିବ। ମୁଁ ଖାଇବିନି, ଖାଇବିନି।
ମୋ କଥା ଟିକେ ବୁଝ ସାଇନା।
ମୁଁ ସେ ବୁଢା ବାପାଟା କଥା ଭାବୁଛି, ଯାର ପୁଅ ବୋହୂ ଝିଅ ନାତି ଗୋଟାଏ ଜୁଇରେ ଜଳୁଥିବେ। ନା ସେ ବୁଢା ପେଟକୁ ଭୋକ ଅଛି, ନା ଆଖିକି ନିଦ ଅଛି। ସେ ତ ସେଇ ଜୁଇ ନିଆଁରେ ହିଁ ଜଳୁଥିବ। ହଁ, ସେ ଜୁଇ ନିଆଁରେ ହିଁ ଜଳୁଥିବ।
ଆବେ ହେ ହାରାମଜାଦା ବୁଢା, କାହା କଥା କଣ ଚିନ୍ତା କରୁଛୁ ବେ? ତୋ ପୁଅ କଥା ଚିନ୍ତା କର। ତୋ ପୁଅ ଏବେ ଫାଶୀ ମୁହଁରେ, ତୁ ତା ବାପା, ତା କଥା ଚିନ୍ତା ନ କରି ଆଉ କାହା କଥା କଣ ଚିନ୍ତା କରୁଛୁ ବେ? ଏମିତି ହଜାର ଲୋକ ଜଳିଗଲେ ମୋର କିଛି ଯାଏ ଆସ ନାହିଁ। ତୁ ତୋ ପୁଅ କଥା ଚିନ୍ତା କର।
ମୁଁ ମୋ ପୁଅ କଥା ହିଁ ଭାବୁଛି। ମୋ ସ୍ତ୍ରୀର 7ଟା ମଲା ଛୁଆ ଜନ୍ମ ହେଲା ପରେ ଏ ଷ୍ଟାଲିନର ଜନ୍ମ। ଆମେ ଦି ଜଣ ଖୁସିରେ ପାଗଳ ହେଇଯାଉଥିଲୁ। ପୁଅ ମୁହଁକୁ ଦେଖି ଆନନ୍ଦର ସୀମା ରହିଲାନି। ତା ମାଟା ଖୁସିରେ ଗଦଗଦ ହେଇ କହିଲା, ଏ ଅଷ୍ଟମ ଗର୍ଭରେ ଜନ୍ମ ହେଇଛି।
ଆଉ କେତେ ଦିନ ପାବନ, ଆଉ କେତେ ଦିନ ଏମିତି ଲୁଚି ଲୁଚି ଆମ ପ୍ରେମକୁ ବଞ୍ଚେଇ ରଖିବା? ତମେ ଜଲ୍ଦି ତମ ଘରକୁ ନେଇ ଚାଲ।
ତମକୁ ବହୁତ ଜଲ୍ଦି ଆମ ଘରକୁ ନେଇଯିବି ପୂଜା। ଆଉ 3 ମାସ ପରେ ମୋ ଷ୍ଟଡି ସରିଯିବ, ତାପରେ ତମେ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯିବା।
ମତେ ଭାରି ଡର ଲାଗୁଛି ପାବନ।
ପୂଜା,
ତମେ କେତେ ବଡ ଘରର ଲୋକ, ଆଉ ଆମେ?
ଏ ପୂଜା,
ତମ ବାପା ମ୍ୟୁନିସିପାଲିଟିର ବଡ ଅଫିସର, ଆମ ଭଳି ଗରିବ ଘର।
ଆରେ ମୋ ବାପା ଏତେ ମିନ୍ ମାଇଣ୍ଡେଡ ନୁହନ୍ତି। ଧନୀ ଗରିବ ଜାତି ଅଜାତି ସେ କିଛି ଦେଖନ୍ତିନି, ତାଙ୍କର ଖାଲି ଭଲ ବୋହୂଟେ ଦରକାର, ଠିକ ତମ ପରି।
ତମେ ତ ଆମ ଘର କଥା ଜାଣିଛ ପାବନ। ମୋ ଭାଇର ପ୍ରାଇଭେଟ ଚାକିରି, କେତେ ବା ଦରମା, କେତେବେଳେ ଯେ ଚାକିରି ଚାଲିଯିବ ସେ କଥା କିଏ କହିବ? ସେଥିରେ ପୁଣି ମୋ ସାନ ଭଉଣୀ ବ୍ରେନ୍ ପେସେଣ୍ଟ, ଡକ୍ଟର କହୁଛନ୍ତି ଶୀଘ୍ର ଅପରେସନ ନହେଲେ ସେ ମରିଯିବ। ବୋଉ ଦେହରେ ରୋଗ ଭର୍ତ୍ତି ହେଇଛି ଯେ ସେ ବିଛଣାରୁ ଉଠି ପାରୁନି। ସେଥିରେ ପୁଣି ମୋ ବାହାଘର, ଭାଇଟା ଯାହା ଏକା ଏକା ହଇରାଣ ହଉଛି, ଆଉ କାହା କାହା କଥା ବୁଝିବ ସେ?
ଆରେ ସବୁ ଠିକ ହେଇଯିବ। ଆମର କଣ ଅଭାବ ଅଛି କହିଲ? ହଁ, ମୁଁ କାଲି ବାବାଙ୍କୁ କହୁଛି ତମ ଭାଇଙ୍କୁ ଦେଖା କରି କଥାଟାକୁ ଫାଇନାଲ କରିଦେବେ। ସତ କହୁଛି ପୂଜା, ଯାହା ପଛେ ହେଇଯାଉ, ତମଠୁ ଅଲଗା ହେଇ ମୁଁ କେବେ ବି ରହିପାରିବିନି।
ତମ ବିନା ମୋ ଜୀବନର ବି କିଛି ମାନେ ନାହିଁ ପାବନ। କିନ୍ତୁ ମୋର ତମକୁ ଗୋଟେ ଛୋଟିଆ ଅନୁରୋଧ, ତମ ବାପାଙ୍କୁ କହିବ ମୋ ଭାଇର ମନ କଷ୍ଟ ହେଲା ଭଳିଆ କଥା କିଛି ବି କହିବେନି। ତା ମନରେ ଯେତେ ଦୁଃଖ ଥାଉ ସେ ସବୁବେଳେ ହସୁଥିବ, ଆମ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିବ। ସେ ମୋ ଭାଇ ନୁହେଁ ପାବନ, ସେ ମୋ ପାଇଁ ଭଗବାନ।
ଆଉ ତମେ ମୋ ମନ ମନ୍ଦିରର ଦେବୀ। ସେ ମନ୍ଦିରରେ ତମେ ଥିବ, ମୁଁ ଥିବି, ଆଉ ସେଠି କେହି ନଥିବେ।
ହାତ ଧରି ଚାଲୁଥିବି, ନଥିବେ ଆଉ କେହି, ନଥିବେ ଆଉ କେହି,
ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ରହିଥିବି, ହାତ ଧରି ଚାଲୁଥିବି।
ଛାଇ ପରି ରଖିଥିବି, ହାତ ଧରି ଚାଲୁଥିବି,
ନଥିବେ ଆଉ କେହି।
ନଥିବେ ଆଉ କେହି।
ତମେ ଥିବ, ମୁଁ ଥିବି, ନଥିବେ ଆଉ କେହି।
ହାତ ଧରି ଚାଲୁଥିବି, ନଥିବେ ଆଉ କେହି।
ତୁମ ଭଲ ପାଇବା ଏତେ ଭଲ ଲାଗିଛି, ଦୁନିଆ ଯାଇଛି ଭୁଲି।
ଭୁଲି ମୁଁ ଯାଇଛି ସାରା ଦୁନିଆକୁ ତୁମକୁ ପାଇଛି ବୋଲି।
ତୁମ ଭଲ ପାଇବା ଏତେ ଭଲ ଲାଗିଛି, ଦୁନିଆ ଯାଇଛି ଭୁଲି।
ଭୁଲି ମୁଁ ଯାଇଛି ସାରା ଦୁନିଆକୁ ତୁମକୁ ପାଇଛି ବୋଲି।
ଛାତି ତଳେ ରଖିଛି ମୁଁ ଜନମ ଜନମ ପାଇଁ।
ଛାତି ତଳେ ରଖିଛି ମୁଁ ଜନମ ଜନମ ପାଇଁ।
ନଥିବେ ଆଉ କେହି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଛାଇ ପରି ଚାଲୁଥିବି, ହାତ ଧରି ଚାଲୁଥିବି।
ଛାଇ ପରି ରଖିଥିବି, ହାତ ଧରି ଚାଲୁଥିବି,
ନଥିବେ ଆଉ କେହି,
ନଥିବେ ଆଉ କେହି,
ନଥିବେ ଆଉ କେହି,
ନଥିବେ କଣ ଜଲ୍ଦି ଚାଲି ଆସିଲୁ? হ্যাঁ, ଯାଉ, ଭଲ ହେଲା, ତୁ ଅଫିସରୁ ଜଲ୍ଦି ଚାଲି ଆସିଛୁ, ମୁଁ ଦୋକାନ ବି ବନ୍ଦ କରିଦେଇଛି। ଚାଲ, ନଈ ପଟ ଆଡ଼େ ବୁଲାବୁଲି କରିବା। ଶୁଣ, ଦି ପଇସା ଭଲ ରୋଜଗାର ବି ଆଜି ହେଇଛି। ଚାଲ, ନଈ ପଟ ଆଡ଼େ ଯିବା, ବୁଲାବୁଲି କରିବା, ମୌଜ ମସ୍ତି କରିବା। ଯିବା। କଣ ମୁଡ୍ ଠିକ ନାହିଁ କିରେ?
ଚାକିରିରୁ ବାହାର କରିଦେଲେ।
ଚାକିରିରୁ ବାହାର କରିଦେଲେ କିରେ? କଣ ପାଇଁ? ଆରେ ସବୁ ତ ଠିକ ଠାକ ଚାଲିଥିଲା, ଚାକିରିରୁ ବାହାର କଲେ କଣ ପାଇଁ?
ବେଇମାନି କରିପାରିଲିନି, ମିଛ କହିପାରିଲିନି କି ଲୋକମାନଙ୍କୁ ଠକେଇ ପାରିଲିନି।
ବୁଝିଲୁ ଚନ୍ଦନ, ଆଜିକାଲି ଦୁନିଆ ତ ସେଇଆ। ଆରେ ଚୋର, ଡକାୟତ, ଟାଉଟର ମାନଙ୍କ ପାଇଁ ସବୁ ଜାଗାରେ ଜାଗା ଅଛି, ହେଲେ ଭଲ ଲୋକ ପାଇଁ କୋଉଠି ବି ଜାଗା ନାହିଁ। ଛାଡ଼ ଛାଡ଼, ମନ ଦୁଃଖ କରନା। କୋଉ IAS IPS ଚାକିରିଟା ଚାଲିଗଲା, ମନ ଦୁଃଖ କରୁଛୁ। ଆଉ ଗୋଟେ ଭଲ ଚାକିରି ମିଳିଯିବନି?
ସେ କଥା ନୁହେଁ ଯେ, ମାନେ ଘରକୁ ଯାଇ କ'ଣ କହିବି, ଖାଲି ସେଇ କଥା ଭାବୁଛି।
ହଁ, ଘରକୁ ଯାଇ କ'ଣ କହିବୁ? ଏଇ ଶୁଣ, ଘରକୁ ଯାଇ କହିବୁ ଏଇ ଚାକିରିଟା ଗୋଟେ ଭଲ ଚାକିରି ମିଳିଗଲା, ହଁ ଦରମା ବି ବଢ଼ିଆ, ସେଇଥିପାଇଁ ଥାର୍ଡ କ୍ଲାସ୍ ଚାକିରି ଛାଡ଼ିଦେଲି। ହେଲା, ପୁଣି ମନ ଦୁଃଖ କାହିଁ କରୁଛୁ? ଆରେ କ'ଣ ଭାବୁଛୁ କ'ଣ?
ଘରେ ପହଞ୍ଚୁ ପହଞ୍ଚୁ ବୋଉ ପଚାରିବ, ମୋ ପାଇଁ ଔଷଧ ଆଣିଛୁ? 2 ଦିନ ହେଇଗଲା ଔଷଧ ନ ଖାଇ, ରୋଗଟା ବଢ଼ିଗଲାଣି ପରା। ତୁଳସୀ ପଚାରିବ, ଏଇ ଡାଲି ଆଣିଲ, ପରିବା ଆଣିଲ, ତେଲ ଆଣିଛ, ଅଟା ପାଇଁ କହିଥିଲି ପରା, ଖାଲି ହାତରେ କ'ଣ ପଳେଇ ଆସିଛ? ଆଉ ପୂଜା ପଚାରିବ, ମୋ କଥା କ'ଣ ବୁଝିଲୁ ଭାଇ, ନୂଆ ଡ୍ରେସଟେ ନହେଲେ ମୁଁ କଲେଜ କେମିତି ଯିବି ଯେ? ଆଉ ଆଳତି କହିବ, କହିବନି ତ, ଖାଲି ଅସହାୟ ହେଇ ବଲ ବଲ କରି ମୋ ମୁହଁକୁ ଚାହିଁବ। ତା ମନରେ କେତେ ଆଶା, ତା ଭାଇ ତା ବ୍ରେନ୍ ଅପରେସନ କରିବ, ସେ ଭଲ ହେଇଯିବ, ହସିବ, କଥା କହିବ। ହେଲେ ମୁଁ
ଆରେ ଜମା ଚିନ୍ତା କରନି, ସବୁ ଠିକ ହେଇଯିବ। ଆରେ ଭଲ ଲୋକ ପାଇଁ ବା ଭଗବାନ ଅଛନ୍ତି। ମୁଁ ତୋତେ କଥା ଦଉଛି, ଭଗବାନ ଦିନେ ନା ଦିନେ ତୋ କଥା ନିଶ୍ଚୟ ଶୁଣିବେ। ଭାଉଜ ଭଲ ଶାଢ଼ୀ ପିନ୍ଧିବେ, ମାଉସୀ ଠିକ ହେଇଯିବେ, ପୂଜାର ବାହାଘର ହେଇଯିବ, ଆଳତି ବି ଠିକ ହେଇଯିବ। ଆଉ ମନ ଦୁଃଖ କରନା, ଆସିବା। ଆରେ ଆ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରସ୍ମୟାମ ଜଗଦୀଶ ରକ୍ଷା।
ପୂଜା, ପୂଜା, କୁଆଡ଼େ ଗଲା ପୂଜା? ପୂଜା!
ହଁ ଭାଉଜ, ଏଇଠି ଅଛି। ଆଳତିର ମୁଣ୍ଡ କୁଣ୍ଡେଇ ଦଉଛି, ଦେଖିଲ ତା ମୁଣ୍ଡଟା କେତେ ଅସନା ହେଇଗଲାଣି।
ହଉ ଠିକ ଅଛି, ଆଳତିର କାମ ସାରି ଚୁଲି ଲଗେଇ ଭାତ ପାଣିଟା ବସେଇ ଦିଅ, ତମ ଭାଇ ଆସୁଥିବେ। ଯୋଉଦିନ କହିବ ଟିକେ ଜଲ୍ଦି ଚାଲି ଆସିବ, ସେଇଦିନ ହିଁ ସେ ଡେରି କରିବେ। କେମିତିକା ଲୋକ କେଜାଣି, କଥା ବି କୋଉଦିନ ଟିକେ ରଖିବେ ନାହିଁ।
କଣ ହେଲା ଭାଉଜ?
ତମ ପରା କହିଲି ଚୁଲି ଲଗେଇ ଭାତ ପାଣିଟା ବସେଇ ଦିଅ।
ଓହୋ, ଭାଇ ଆସିଲେ ତ ପୁଣି ପନିପରିବା ଆଣିଲେ ତ ତମେ ରୋଷେଇ କରିବ।
ଆରେ ତମ ଭାଇ ଆଜି ଦରମା ପାଇଥିବେ, ସଉଦା ନେଇକିରି ଆସିବେ। ସକାଳ ଦିଟା ଚୁଡ଼ା ଖାଇକି ଯାଇଥିଲେ, ଯଦି ଭାତଟା ହେଇଯାଇଥିବ ମୁଁ ସାଙ୍ଗେ ସାଙ୍ଗେ ଡାଲମାଟା ବସେଇ ଦେବି, ଗରମ ଗରମ କଣ ଦିଟା ଖାଇଦେବେ।
ବୋଉ ପାଇଁ ପୁଣି ଆଜି ରୁଟି କରିବାକୁ ପଡିବ। 2 ଦିନ ହେଲାଣି ଅଟା ନାହିଁ ବୋଲି ଭାତ ଖାଇ ଖାଇ ତା ଡାଇବେଟିସଟା ବଢିଗଲାଣି। ସେଥିରେ ପୁଣି ହାଇ ବିପି, ଖାଲି କହୁଛି ମୋ ମୁଣ୍ଡ ବୁଲଉଛି, ମୋ ଦେହ ହାତ ଥରୁଛି।
ହଁ ପରା, 2 ଦିନ ହେଲା ବୋଉଙ୍କର ମେଡିସିନ ନାହିଁ। ତମ ଭାଇକି ମୁଁ ମେଡିସିନ ପାଇଁ କହିଛି, ତମ ଭାଇ କହୁଛି ଦରମା ପାଇବେ ତ ମେଡିସିନ ନେଇକି ଆସିବେ।
ଦରମା ମିଳିବ ମାନେ ମୋ ପାଇଁ ନୂଆ ଡ୍ରେସ୍ ଆସିବ।
ହଁ, ସବୁ ଆଜ୍ଞା।
ଓହୋ, ଚନ୍ଦନ ଏଯାଏଁ ଆସିନି?
ନାଇଁ ବୋଉ, ତମ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରାତି 9ଟା ଉପରେ ହବ ନା କଣ, ଏଯାଏଁ ଆସିନି।
ବୋଉ, ତମେ ବ୍ୟସ୍ତ କାହିଁ ହଉଛ? ପ୍ରାଇଭେଟ ଚାକିରି, ଛୁଟି ହବାର କିଛି ଠିକ ଠିକଣା ଥାଏ? ତା ଛଡ଼ା ଆଜି ଦରମା ପାଇବେ, ତମର ମେଡିସିନ ଆଣିବେ, ଘରର ସଉଦା ଆଣିବେ, ସେଥିରେ ପୂଜାରେ ବି ଡ୍ରେସ୍ ଆଣିବେ। ଏତେ ସବୁ ଜିନିଷ କିଣି କଣ ଡେରି ହବ ନା?
ହଉ ଭାଉଜ, ମୁଁ ଯାଉଛି ଚୁଲି ଲଗେଇ ଦେଇ ଭାତ ପାଣିଟା ବସେଇ ଦଉଛି।
ଆଚ୍ଛା ଆଚ୍ଛା, ଶୀଘ୍ର ଯା।
ଆଚ୍ଛା ଭାଉଜ, ଭାଇ କି ଚାଉଳ ଆଣିବାକୁ କହୁଛ ତ? ନହେଲେ ସବୁ ଆଣିଥିବ, ଚାଉଳ ଆଣିବାକୁ ଭୁଲି ଯାଇଥିବ, ଖାଲି ଡାଲମା ଖାଉଥିବ।
ଆରେ ନାଇଁ, ନା ନା, ଚାଉଳ ପାଇଁ କହିଛି। ତମ ଭାଇ କହିଲେ ଦରମା ପାଇବେ, ଏଇଥରକ ବସ୍ତାଏ ଚାଉଳ ନେଇ ଆସିବେ। ପ୍ରତିଦିନ କିଏ ଚାଉଳ ପାଇଁ ଦୋକାନକୁ ଯିବ?
ଠିକ ଅଛି, ମୁଁ ଯାଉଛି ଚୁଲି ଲଗେଇ, ଭାଇ ଆସିଲେ ମତେ ଡାକିଦବ।
ଯା ଯା ଯା, ଶୀଘ୍ର ଯା। ପୁଅଟା ମୋର ଦିନ ରାତି କେତେ ଖଟୁଛି, ଭଗବାନ ସବୁଯାକ ବୋଝ ତାରି ମୁଣ୍ଡ ଉପରେ ଲଦିଦେଲେ। ତା ବାପା ଚାଲିଗଲେ, ଅଧାରୁ ପାଠପଢ଼ା ଛାଡ଼ି ୟା ତା ପାଖରେ ଚାକିରି କଲା। କେତେ ଦୁଃଖ ସହିବ ମୋ ପୁଅ।
ବୋଉ, ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ଆମର ଏଇକିନା ଦୁଃଖ ସମୟ ଚାଲିଛି, ସେ ଠାକୁରେ ଚାହିଁଲେ ଆମର ସୁଖର ଦିନ ନିଶ୍ଚୟ ଆସିବ।
ସେଇଥିରେ ନିଆଁ ଲଗା ରୋଗଟା ମୋର କୋଉଠୁ ଆସି ମୋ ଦେହରେ ପଶିଗଲା କେଜାଣି। ମାସକୁ 3-4 ହଜାର ଟଙ୍କାର ଔଷଧ ନ ଖାଇଲେ ନ ହୁଏ। ଏ ଜୀବନ ଚାଲି ଯାଆନ୍ତା କି, ପୁଅଟା ମୋର ମୁକ୍ତି ପାଇଯାଆନ୍ତା।
ଆରେ ବୋଉ, ତମେ କାଳ କଥା କାହିଁକି ମୁହଁରେ ଧରୁଛ ବୋଉ? ତମର କିଛି ହବନି। ତମେ କଣ ଜାଣିନ ତମ ପାଇଁ ତମ ପୁଅର ଜୀବନ ଛାଡ଼ିଯିବ? ସେ ବରଂ ନିଜ ଉପାସ ଭୋକ ରହିଯିବେ, କିନ୍ତୁ ତମ ପାଇଁ ମେଡିସିନ ନେଇକିରି ଆସିବେ।
ଏମିତି ପୁଅ ତ କୋଟି କରେ ଗୋଟିଏ। ଆରେ ମୁଁ ମୋ କଥା ଚିନ୍ତା କରୁନି, ସେ ଆଳତି କଥା ଭାବିଲା ବେଳକୁ ମନ ଭିତରଟା ଛଟପଟ ହେଇଯାଉଛି।
ନାଇଁ ବୋଉ, ଆଳତିର ବି କିଛି ହବନି। ତମେ ଦେଖିବ ଆଳତିର ମୁଣ୍ଡ ଅପରେସନ ହେଇଯିବ। ଆଜିକାଲି ମୁଣ୍ଡ ଅପରେସନଟା ବଡ଼ କଥା ନୁହଁ, କିନ୍ତୁ ଏଠି ପ୍ରାଇଭେଟ ନର୍ସିଂହୋମରେ ଅପରେସନ କଲେ ବହୁ ଟଙ୍କା ଖର୍ଚ୍ଚ ହବ। କୋଉଠି ଗୋଟେ ସାଇ ବ୍ରେନ୍ ହସ୍ପିଟାଲ ଅଛି, ବହୁତ କମ ପଇସାରେ ଅପରେସନ ହେଇଯାଉଛି। ତମ ପୁଅ ସେ ଡାକ୍ତର ସହିତ କଥା ହେଇଛନ୍ତି, ଆଳତିର ମୁଣ୍ଡ ଅପରେସନ ଖୁବ ଶୀଘ୍ର ହେଇଯିବ।
ସାଇ ଭଗବାନ ସେତିକି ସଦୟ ହୁଅନ୍ତି କି ଆଳତିର ଅପରେସନ ହେଇ ମୁଣ୍ଡ ରୋଗଟା ଭଲ ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ହଁ ବୋଉ, ସବୁ ଠିକଠାକ ହେଇଯିବ। ତମେ ବି କାହିଁ। ଏ ବୋଉ, ତମ ପୁଅ ଆସିଲେ। ଆଜି ବୋଧେ କମ୍ପାନୀରେ ବହୁତ କାମ ପଡ଼ିଯାଇଛି। ଦେଖୁନ ମୁହଁଟାକୁ କେମିତି ଶୁଖେଇ ଶୁଖେଇ ଆସୁଛନ୍ତି।
ହଁ ବା, ଏ ଭଗବାନ, ଟିକେ ଦେଖିକି ଚାଲିପାରୁନୁ? ଆସିଲୁ ବାପା।
ନା ନା, ତମେ ବୋଉ ସେ କିଛି ଖାଇନଥିବେ, ମୁଁ ଠିକ ଜାଣିଛି ସେ କିଛି ଖାଇନଥିବେ। ସକାଳ ଦିଟା ଚୁଡ଼ା ଖାଇକି ଯାଇଥିଲେ। ଏମିତି ଉପାସ ଭୋକ ରହି ତମେ କି କାମ କରିବ? କଣ ଦିଟା ଖାଇକି କାମ କରିଥିଲେ ହେଇନି ତ? ବୋଉ, ତମ ପୁଅକୁ ଟିକେ ବୁଝେଇଲ।
ଏ ବାପା, ଆଗ ଦେହ ଟିକେ ଟିକେ ଜଗ। ବାହାରେ କଣ ଦିଟା କିଣିକି ଖାଇଦେଲେ, ଏମିତି ତ ପଇସା ସରିଯାଉଛି। ଏ ବୋହୁ, ଟିକେ ପାଣି ଆଣିଲୁ, ପାଣି ପିଇବ।
ଆଜ୍ଞା। ହଁ ପୂଜା, ଆରେ ତମ ଭାଇ ଆସିଲାଣି, ପାଣି ଗ୍ଲାସ ନେଇକି ଆସ, ଜଲ୍ଦି ଆସ।
ଓହୋ, ଇରେ ବାପା, ତତେ କଣ କେହି କିଛି କହିଛି? ତୋ ମୁହଁଟା କଣ ଏମିତି ଶୁଖି ଯାଇଛି?
କମ୍ପାନୀ କିଛି ପାଟିତୁଣ୍ଡ ଲାଗିଛି କି?
କମ୍ପାନୀରେ କଣ କେହି ତତେ କିଛି କହିଛି?
ନା ତମକୁ କିଏ ଗାଳି ଗୁଲଜ କରିଛନ୍ତି କି?
ନାଇଁ ନାଇଁ, ସେମିତି କିଛି ନାହିଁ ତ।
ଆଉ ମୁହଁଟାକୁ
ହାଇ ପାଣି। ମୋ ପାଇଁ ନୂଆ ଡ୍ରେସ୍ ଆଣିଛୁ ନା?
ହୁଣ୍ଡିଟା, ୟାର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଘରେ ପଶୁ ପଶୁ ଡ୍ରେସ୍ ଆଣିଛୁ। ଆରେ ସେ କଣ ଘର ଛାଡି କୁଆଡେ ପଳଉଛି?
ସିଏ କହିଥିଲେ ଆଣିବ ବୋଲି, ମୁଁ ସେଥିପାଇଁ କହିଲି। ତୁ କାହିଁ ମୋ ଉପରେ ଏମିତି ବିରକ୍ତ ହଉଛୁ କହିଲୁ?
ଓହୋ ପୂଜା, କହିଥିଲେ, କିନ୍ତୁ ଡ୍ରେସଟା ଆଜି ନ ହେଲେ କାଲି ଆସିବ। ଆଗ କଣ ଖାଇବ ସେ କଥା ଚିନ୍ତା କର।
ହଉ, ମୋ ଡ୍ରେସ୍ କଥା ଛାଡ଼, ଭାତ ପାଣି ଫୁଟିଲାଣି, କଣ ପନିପରିବା ଆଣିବେ ଆଣିଛୁ ଦେଲୁ?
ଏଇ, ତମେ ଘରର ସଉଦା କରିଛଟି? ପନିପରିବା ସବୁ କିଣିଛଟି? ତମ ବ୍ୟାଗ କାହିଁ?
ସେ ତ ଖାଲି ହାତରେ ଘରକୁ ଆସିଲା, ତା ହାତରେ ତ ବେଗ ନଥିଲା।
ହଁ ତ ବୋଉ, ଆମେ ଅନେଇଲା ବେଳକୁ ସେ ଖାଲି ହାତରେ।
ଭାଇ କିଛି କହୁନୁ କାହିଁକି? ସଉଦାପତ୍ର ଆଣିଛୁ ନା ନାଇଁ? ତା ନହେଲେ ଆଜି ରୋଷେଇ ବନ୍ଦ, ସମସ୍ତେ ଉପାସ ଶୋଇବା।
ତମେ ଦରମା ପାଇଛଟି?
ଆରେ ଦରମା ମିଳିଛି ଟି?
ହଁ, ଦରମା ମିଳିଛି।
ଆଉ ଦରମା ମିଳିଛି, ସଉଦା କାହିଁ? ବୋଉଙ୍କର ମେଡିସିନ କାହିଁ?
ହଁ, ସଉଦା।
ଆରେ ନାଇଁ, ମାନେ କଥା କ'ଣ କି, ମାନେ ଦରମା ମିଳିଛି, ଫୁଲ ଦରମା ମିଳିଲା। ଦରମା ଟଙ୍କାଟା ଆଣିଲି, ଆଣିକି ପକେଟରେ ପୁରେଇକି ଅଫିସରୁ ବାହାରି ମେଡ଼ିସିନ ଷ୍ଟୋରକୁ ଗଲି। ମେଡ଼ିସିନ ଷ୍ଟୋର କିଣି, ମାନେ ମେଡ଼ିସିନଟା କିଣିକି ପକେଟରେ ହାତ ମାରିଲା ବେଳକୁ ଆଉ ମାନେ ଟଙ୍କାଟା ନଥିଲା।
ନଥିଲା ମାନେ?
ହଁ, ମାନେ ଦରମା ଟଙ୍କାଟା କୋଉଠି ଗଳି ପଡ଼ିଛି ବୋଧେ।
କଣ କହିଲୁ? ମାସକର ଦରମା ତୁ କୁଆଡେ ଗଳେଇ ପକେଇକି ଆସିଛୁ?
କଣ କହୁଛ ତମେ? କଣ କହିଲ ତମେ? ତମେ ମାସକ ଯାକ ଦରମା ବାଟରେ ହଜେଇ ଦେଇ ଆସିଲ। ଆରେ ଖରାରେ ଖରାରେ ଖଟିଲ, କିନ୍ତୁ ସେଇ ଟଙ୍କାଟାକୁ ତମେ ହଜେଇ ଦେଇ ଆସିଲ।
ଆରେ ପକେଟଟା ଚିରା ବୋଲି ମୁଁ ଜାଣିନଥିଲି, କୋଉଠି ଗଳି ପଡ଼ିଲା ମୁଁ ଜାଣିପାରିଲିନି।
ଓ, ଏବେ କଣ ହବ? କଣ ହବ ବୋଉ? ଏ ମାସକ ଯାକ ଘର ଚଳିବ କେମିତି? ଆମେ ସବୁ ଖାଇବା କଣ? ଆଉ ତମ ମେଡିସିନ?
ଓ ମୋ ମେଡିସିନ, ମୋ ମେଡିସିନ, ମୋ ମେଡିସିନ। ଦିନେ ମେଡିସିନ ନ ଖାଇଲେ ମୁଁ କଣ ମରି ଯାଉଛି? ଏ ଚନ୍ଦନ, ଆରେ ଛୁଆମାନେ ଖାଇବେ କଣ? ଘରେ ତ କିଛି ବୋଲି ନାହିଁ।
ମୁଁ ଯାଉଛି ଭାତ ପାଣିଟା ଓହ୍ଲେଇ ଦେଇ ଆସିବି। କାହିଁକି ଖାଲିଟା ଚୁଲିଟା ଜଳୁଥିବ? କହିଲେ କନା ଭାତ ପାଣିଟା ବସେଇ ଦେ, ଭାଇ ଆସିଲେ ଚାଉଳ ନେଇ ଆସିବେ, ପନିପରିବା ନେଇ ଆସିବେ, ଛେନା ଗୁଡ଼ ନେଇ ଆସିବେ, କିଛି ଆଣିନାହାନ୍ତି।
ଶୁଣିଲ ତ, ଏତେ ବଡ଼ ଦାୟିତ୍ୱହୀନ ତମେ କେମିତି ହେଇଗଲ? ଆମ ଘରର ପରିସ୍ଥିତି କଣ ତମେ ଜାଣିନ? ମାସକ ଯାକ ଦରମା ତମେ ହଜେଇ ଦେଇ ଆସିଲ।
ଆରେ ଏ ଚନ୍ଦନ, ତୁ ଏମିତି ବେହୁସିଆରି କେମିତି ହେଇଗଲୁ ମୁଁ କିଛି ଚିନ୍ତା କରିପାରୁନି।
ବୋଉ, ଆମେ ଏବେ କଣ କରିବା? ମାସକ ଯାକ ଘର ଚଳିବ କେମିତି? ସେ ଛୁଆ ଦିଟା ଖାଇବେ କଣ? ଆଉ ତମର ମେଡିସିନ ନହେଲେ ତମ ଦେହ।
ତା ଗାଲରେ ଦି ଚାରି ଚାବଡ଼ା ମାରୁନ ମାଉସୀ। କେତେ ସହଜରେ କହିଦେଲା ଟଙ୍କାଟା ହଜିଗଲା। ଆରେ ଏଇ, ଆଜିକାଲି 200 ଟଙ୍କା ହେଲେ ଲୋକ ତାକୁ ସାତ ସିନ୍ଦୁକରେ ସାଇତି ରଖୁଛନ୍ତି। ଏବେ ମାସକର ଦରମା ଟଙ୍କା ତୁ ବାଟରେ ଫୋପାଡ଼ି ଦେଇଥିଲୁ କେମିତି ବେ? ହେଇ, ଟଙ୍କାଟାକୁ ତୁ କ'ଣ ଭାବୁଛୁ?
ଦୀପକ ଭାଇ, ତମେ ଏମିତି କଣ ତାଙ୍କୁ କହୁଛ? ତାଙ୍କ ଦରମା ଟଙ୍କା ହଜି ଯାଇଛି, ତାଙ୍କ ମନ ଭଲ ନାହିଁ, ସେଇଥିରେ ତମେ ଏତେ ତାଙ୍କୁ ଏମିତି କଟୁ କଥା କହିବ, ତାକୁ ଆହୁରି ଆଘାତ ଲାଗିବ। ସେମିତି କିଛି କୁହନି, କିଛି କୁହନି।
ଆଉ କାହିଁକି କହିବିନି କହିଲ? କୋଉ ମଣିଷ ଏମିତି ଦାୟିତ୍ୱହୀନ ହେଇଯାଏ? ତମେ କହିଲ ଭାଉଜ।
ଟଙ୍କା ତ ଗଲା ଗଲା, ଏବେ ଘର ଚଳିବ କେମିତି? ଆଜି ରାତିଟା ସିନା ସମସ୍ତେ ଉପବାସରେ ରହିଯିବେ, ହେଲେ କାଲି, ପରଦିନ, ତା ପରଦିନ କେତେ ଦିନ ଉପାସରେ ରହିବେ?
ଏଇ, ତମେ ସତ କହିଲ, ତମେ କଣ ସତରେ ଦରମା ହଜେଇ ଦେଇ ଆସିଲ?
ଭାଉଜ, ସେ କଣ ଜୀବନରେ କେବେ ମିଛ କହେ? ତମେ ପା ତା ସ୍ତ୍ରୀ, ତମେ କଣ ସେ କଥା ଜାଣିନ? ସେ ଜୀବନ ଚୋରି କରିପାରିବନି, ଠକି ପାରିବନି, ବେଇମାନି ବି କରିପାରିବନି। ମୁଁ ଠିକ କହିଲି ନା ଚନ୍ଦନ?
ହଉ ଠିକ ଅଛି ଦୀପକ ଭାଇ, ଯାହା ହବା କଥା ହେଇସାରିଲାଣି, ସେସବୁ ବିଷୟରେ ମୁଣ୍ଡ ଖେଳେଇ ଆଉ ଲାଭ କିଛି ନାହିଁ। କିନ୍ତୁ କାଲି ସକାଳେ ଯୋଉଠୁ ହଉ ଯେମିତି ହଉ ମତେ ଗୋଟେ କାମ ବୁଝିବାକୁ ପଡ଼ିବ। କାହା ହୋଟେଲରେ ହଉ କି କାହା ଘରେ ହଉ, ମତେ ଯୋଉ କାମ କରିବାକୁ ପଡ଼ିବ ମୁଁ ସବୁ କାମ କରିବି।
କଣ କହିଲ ଭାଉଜ? ତମେ ପର ଘରେ ଯାଇ କାମ କରିବ, ହୋଟେଲରେ ଅଇଁଠା ବାସନ ମାଜିବ?
ଆମେ ଆଉ କଣ କରିପାରିବୁ? ସେଇଆ ନ କଲେ ଘର ଚଳିବ କେମିତି? ଆମେ ସବୁ ଖାଇବୁ କେମିତି? ବଞ୍ଚିବୁ କେମିତି?
ଶୁଣୁଛୁଟି ଭାଉଜ କଣ କହୁଛନ୍ତି? କାଲି ସକାଳେ ଆଉ କାହା ଘରେ ଯାଇ କାମ କରିବାକୁ ଯିବେ, ହୋଟେଲ ଅଇଁଠା ବାସନ ମାଜିବେ। ଓ ମଣିଷ କୋଉଠିକାର! କହିଲା କଣ ନା ଟଙ୍କାଟା ମୁଁ ହଜେଇ ଦେଇ ଆସିଲି। ଭାଉଜ, ମାଉସୀ, ବଡ଼ ଲୋକମାନେ କହିଯାଇଛନ୍ତି ଝାଳ ବୁହା ଧନ କେବେ ହଜେନି। ହେଇନିଅ ଭାଉଜ, ତମ ସ୍ୱାମୀଙ୍କର ମାସକର ଦରମା ଟଙ୍କା ନିଅ।
ଓ ଭାଇ, ତମେ କଣ କହୁଛ? ତାଙ୍କ ଦରମା ଟଙ୍କା ତମେ ପାଇଛ?
ହଁ।
ଦୀପକ, ଆରେ ତା ଦରମା ଟଙ୍କା ତୋ ପାଖକୁ ଆସିଲା କେମିତି?
ମାଉସୀ, ବାବୁ ଆମର ଟଙ୍କାଟା ପକେଟ ପୁରେଇ ଦେଇ ତରତର ହେଇ ଅଫିସରୁ ବାହାରି ଗଲେ।
ଆଚ୍ଛା।
ମୁଁ ତା ପଛେ ପଛେ ଯାଉଥାଏ। ହଠାତ୍ କିଛି ବାଟ ଯାଇଛି କି ନାହିଁ, ତା ପକେଟରୁ ଟଙ୍କାଟା ଗଳି ପଡ଼ିଲା।
ଦୀପକ ଭାଇ, ହଁ,
ମୋ ନଜରରେ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ କାହାକୁ କିଛି ନ କହି ଟଙ୍କାଟା ଉଠେଇ ଚାଲି ଆସିଲି।
ଏ ଦୀପକ, ତୁ
କଣ ତୁ ହଉଛୁ? ହଁ, କଣ ତୁ ହଉଛୁ? ଆରେ ହେଇ, ଏମିତି ବେହୁସିଆରି କେହି ହୁଅନ୍ତି? ମାସକର ଦରମା ଟଙ୍କାଟି ତୁ ବାଟରେ ଫୋପାଡ଼ି ଦେଇ ଆସିବୁ?
ହେ ଠାକୁରେ, ତମେ ହିଁ ବଡ ଲୋକ। ଟଙ୍କାଟା ହଜିବା କଥା ଶୁଣି ମୋ ଦେହରେ ଜୀବନ ନଥିଲା।
ହେ ଜଗତର ନାଥ ଜଗନ୍ନାଥ, ତମ କୋଟି କୋଟି ଜୁହାର। ଠାକୁରେ, ତମ କୋଟି କୋଟି ଜୁହାର। ତମକୁ ବି ଧନ୍ୟବାଦ ଦୀପକ ଭାଇ, ଯାହା ହଉ ଆଙ୍କ ଦରମା ତମ ହାତରେ ପଡ଼ିଗଲା, ତା ନହେଲେ ଚିନ୍ତା କରୁଛ ଆମ ଅବସ୍ଥା କଣ ହେଇଥାନ୍ତା।
ଭାଉଜ, ଟଙ୍କା ଧର, ହେ ନିଅ, ପନିପରିବା, ଚାଉଳ, ଡାଲି ସବୁ ନେଇ ଆସିଛି। ତମେ ଗଲ, ଶୀଘ୍ର ରୋଷେଇ ଆରମ୍ଭ କରିବ।
ଆଉ କହିବାର ଅଛି? ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି, ଦି ସାଙ୍ଗ ସାଙ୍ଗ ହେଇ ଖାଇବ।
ଯା ମା, ଯା ଯା, ଶୀଘ୍ର ରାନ୍ଧିବୁ ଯା।
ମାଉସୀ, ତମେ ଗଲ ଗଲ, ପ୍ରେସକ୍ରିପସନଟା ଆଣିବ, ତମ ମେଡିସିନ ମୁଁ ନେଇ ଆସୁଛି।
ସତରେ ଦୀପୁ, ଟଙ୍କାଟା ତ ଯଦି ତୁ ନ ପାଇଥାନ୍ତୁ ଆମ ଅବସ୍ଥା ଯେ କଣ ହେଇଥାନ୍ତା। ଭଗବାନ ତତେ ଭଲରେ ରଖିଥାନ୍ତୁ, ଭଲରେ ରଖି।
ଏ କଣ ହେଲା? ଟଙ୍କାଟା ପକେଟରୁ ଗଳି ପଡ଼ିଲା ଆଉ ତୁ ଉଠେଇ ନେଇକି ଚାଲି ଆସିଲୁ। ଏତେ ବଡ଼ ମିଛ କଥା କାହିଁକି କହିଲୁ?
ଟଙ୍କାଟା ହଜିଗଲା ବୋଲି ତୁ ମାଉସୀ କାହିଁ ମିଛ କହିଲୁ?
ଆଉ କଣ କହିଥାନ୍ତି? ଚାକିରି ଚାଲିଗଲା, ଆଉ ଦରମା ପାଇବିନି। ଆରେ ସେମାନେ ସେମିତି ମରି ଯାଇଥାନ୍ତେ।
ହେଇ ଚନ୍ଦନ, ଦୁନିଆରେ ଏମିତି କିଛି ମିଛ ଅଛି ଯୋଉଟାକି କୋଟି ପୁଣ୍ୟଠୁ ବି ଅଧିକ, ଯିଏକି ମଣିଷ ଓଠରେ ହସ ଦିଏ, ଖୁସି ଦିଏ। ଆରେ ଇଏ ତ କୋଟି ପୁଣ୍ୟଠୁ ଅଧିକ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ସକାଳୁ ଦୋକାନ ଖୋଲିଲେ ରାତି ପର୍ଯ୍ୟନ୍ତ ପାଖକୁ 100 ଟଙ୍କା ଆସିବା ମୁସ୍କିଲ। ତୁ ଏତେ ଟଙ୍କା କୋଉଠୁ ପାଇଲୁ? ମୋ ଦରମା ଟଙ୍କା, ଏ ପନିପରିବା, ପୁଣି ବୋଉର ମେଡିସିନ, କୋଉଠୁ ଆଣିଲୁ ଏତେ ଟଙ୍କା?
ଦୋକାନଟା ବିକ୍ରି କରିଦେଲି।
ଦୋକାନ ବିକ୍ରି କରିଦେଲୁ?
ହଁ, ଆରେ ଏମିତି ତ ଦୋକାନରେ ବେପାର ହଉନଥିଲା, ଦୋକାନଟା ରହି କ'ଣ ହେଇଥାନ୍ତା? ଦୋକାନଟା ବିକ୍ରି କରିଦେଲି। ଆଉ
ଆବେ ତୁ ମୋ ପାଇଁ ଦୋକାନଟାକୁ ବିକିଦେଲୁ?
କ'ଣ ହେଇଗଲା ବିକ୍ରି କରିଦେଲି?
ହଁ,
କ'ଣ ହେଇଗଲା ବିକ୍ରି କରିଦେଲି? ଆରେ ଦୋକାନଟା ବିକ୍ରି କରିଦେଲି, ଅସୁବିଧାଟା କ'ଣ ହେଇଗଲା?
ଆବେ ଦୋକାନ ବିକି ତୁ ଏବେ ଚଳିବୁ କେମିତି?
ମୁଁ ଚଳିବି ତୁ କହୁଛୁ? ଇଏ କହୁଛି ମୁଁ ଚଳିବି କେମିତି? ଆରେ ମତେ କୋଉ କାମ ଅଜଣା କହିଲୁ? ଭାବୁଛି ବସ୍ ଷ୍ଟାଣ୍ଡରେ ଚା ଦୋକାନ କରିବି। ହଁ, ଟେବୁଲଟେ, ହାଣ୍ଡିଟେ, କେଟଲିଟେ, ଆଉ ଚା ପାଇଁ 8 10ଟା କାଚ ଗ୍ଲାସ ହେଲେ ମୋ ବେପାର ଚାଲିଲା। ଆଉ ଇଏ କହୁଛି ମୁଁ ଚଳିବି କେମିତି? ଆବେ କୋଉ ବେପାର ମତେ ଅଜଣା କହିଲୁ?
ଆବେ, କଣ କହୁଛୁ ତୁ? ସେ ମୋ ପାଇଁ, ଆମ ଘର ପାଇଁ ତୋ ଦୋକାନଟାକୁ ତୁ ବିକିଦେଲୁ?
ଏଇ ଚନ୍ଦନ, ମୁଁ ଦୋକାନଟା ବିକ୍ରି କରିଦେଲି, ତୁ ମନ ଦୁଃଖ କରୁଛୁ? ଦେଖିଲୁନି, ଟଙ୍କାଟା ପାଇସାରିଲା ପରେ ଭାଉଜ କେମିତି ଖୁସି ହେଇଗଲେ, ମାଉସୀ କୋଉଠିରେ କେମିତି ହସ ଫୁଟି ଉଠି ଆସିଲା। ଆରେ, ଏମାନଙ୍କ ହସ ଖୁସି ଆଗରେ ମୋ ଦୋକାନଟା କଣ ଏତେ ମୂଲ୍ୟବାନ?
ପାବନ, ଆଳତି କେମିତି ଅଛି? ଡକ୍ଟର କଣ କହୁଛନ୍ତି?
ଭଲ ଅଛି, ଡକ୍ଟର ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ପେନ୍ କମିଯାଇଛି, ଭଲ ହେଇଯିବ। କିନ୍ତୁ ସେ ଏବେ 2 ଦିନ ମେଡ଼ିକାଲରେ ରହିବ, ଡକ୍ଟରଙ୍କ ନଜରରେ ରହିବ, କାଳେ କ'ଣ ହେଇଯାଇପାରେ।
ଭଗବାନ ଛୁଆଟାକୁ କାହିଁକି ଯେ ଏତେ କଷ୍ଟ ଦଉଛନ୍ତି ମୁଁ ବୁଝିପାରୁନି।
ଭାଇ, ଡକ୍ଟର କହୁଛନ୍ତି ଯେତେ ଜଲ୍ଦି ବ୍ରେନ୍ ଅପରେସନ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ଅସୁବିଧା ହେଇଯାଇପାରେ।
ଡାକ୍ତର ତ 2 ମାସ ହେଲାଣି ସେଇ କଥା କହୁଛନ୍ତି, ଅପରେସନ ନ କଲେ ସେ ମରିଯିବ। ହେଲେ ଅପରେସନ ପାଇଁ ଆମ ପାଖରେ ଏତେ ଟଙ୍କା ଥିଲେ ତ।
ଆରେ, ଯେମିତି ହେଲେ ତ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ ନା। ମୁଁ ଏବେ 2000 ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରିଦେଇ ଆସିଛି। 2 ଦିନ ପାଇଁ ଆଳତିର ଟ୍ରିଟମେଣ୍ଟ କିଛି ଅସୁବିଧା ହେବନି, ତମେ ବ୍ୟସ୍ତ ହୁଅନି।
ପାବନ, ଏଇଟା ତମ ବଡ଼ ପୁଣିଆ। ମୁଁ ଜାଣେ ତମେ ପୂଜାକୁ ପସନ୍ଦ କର, ସେଇଥିଲାଗି ଆମ ପାଇଁ ଏତେ ସବୁ ତ୍ୟାଗ କରୁଛ।
ଭାଇ, ସତ କଥାଟା ହେଲା, ପୂଜାକୁ ବାହା ନହେଲେ ମୋ ଜୀବନଟା ଅଧାରେ ରହିଯିବ।
ପାବନ, ବାମନଟିଏ ବା ମୁଁ, ଆକାଶକୁ କଣ ମୋ ହାତ ପାଇବ ନା ମୁଁ ଚାନ୍ଦକୁ ଯାଇ ଧରି ପାରିବି?
ତମେ ତ ଆମ ଘରର ଅବସ୍ଥା ଦେଖୁଛ ପାବନ, କିନ୍ତୁ ତମ ବାପାଙ୍କର ଏକା ଜିଦ୍, ବାହାଘର ବଡ଼ ହୋଟେଲ ହବା ଦରକାର, ଧୁମଧାମରେ ହବା ଦରକାର, ତାଙ୍କ ବୋହୂ ସୁନା ଗହଣା ପିନ୍ଧି ଆସିବା ଦରକାର। ହେଲେ ଏସବୁ ତ ଆମ ପାଖରେ କିଛି ନାହିଁ।
ମତେ ସେଗୁଡ଼ା କିଛି କୁହନି, ମୁଁ ତମକୁ ଭାବି ବସ୍। ସେଥିପାଇଁ ବାବାଙ୍କ ସାଙ୍ଗରେ ମୋର ପାଟିତୁଣ୍ଡ ହେଇଛି। ସେ ତାଙ୍କ ଷ୍ଟାଣ୍ଡାର୍ଡ ଦେଖୁଛନ୍ତି, ଷ୍ଟାଟସ୍ ଦେଖୁଛନ୍ତି, କିନ୍ତୁ ପୁଅର ଖୁସି ଦେଖୁନାହାନ୍ତି। ଦରକାର ପଡ଼ିଲେ ସେ ଘର ଦର ବାବା ସବୁ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ବାବା, ସେ ଭୁଲ ତମେ କରିବନି। ଆରେ, ବାପା ମାଙ୍କ ଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ। ଏଇ ବାବନ, ତମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା ମାଗିଥିବ ସବୁଠୁ ଦାମିକା ଜିନିଷ ସେ ତମକୁ ଦେଇଥିବେ। ଆଜି ଏମିତି ମନା କରିବାର କିଛି ତ କାରଣ ଥିବ ନା?
ଭାଇ, ସେ ଜାଣିବା ଦରକାର, ପୂଜାକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି। ପୂଜା ମୋ ଜୀବନ।
ଆରେ, ତମେ ତମ ବାପା ମାଙ୍କର ଜୀବନ।
ଭାଇ, ପୂଜାକୁ ମୁଁ ଭଲ ପାଏ।
ତାଠୁ କାହିଁ କେତେ ଅଧିକା ତମ ବାପା ତମକୁ ଭଲ ପାଆନ୍ତି। ଏଇ ବାବା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ବାପା କଣ ପାଇଁ ମନା କରୁଛନ୍ତି ତାକୁ ବୁଝିବା ପାଇଁ ବି ଚେଷ୍ଟା କର।
ଭାଇ ଠିକ କହୁଛନ୍ତି ପାବନ, ତମେ ମତେ ଭୁଲି ଯାଅ। ତମ ଷ୍ଟାଣ୍ଡାର୍ଡର ଗୋଟେ ଝିଅ ଦେଖି ତମେ ବାହା ହେଇଯାଅ।
କଣ କଲ ପୂଜା?
ମୁଁ ଠିକ କହୁଛି। ତମେ ତମ ବାପାଙ୍କ ପାଖରେ ରୁହ, ତମ ବାପାଙ୍କ ପାଖରୁ ତମେ ଦୂରେଇ ଯାଅନି। ତମ ବାପାଙ୍କର ଆଶା ଭରସାକୁ ତମେ ଏମିତି ଭାଙ୍ଗି ଦିଅନି। ତମେ ମତେ ଭୁଲି ଯାଅ ପାବନ, ତମେ ମତେ ଭୁଲି ଯାଅ।
ଅସମ୍ଭବ ପୂଜା, ତମକୁ ବାହା ନହେଲେ ମୁଁ ସାରା ଜୀବନ ପାଇଁ ଅବିବାହିତ ରହିଯିବି। ଏଇଟା ମୋର ଫାଇନାଲ ଡିସିସନ। ଏତିକି ମନେ ରଖିଥିବ, ତମକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏଇ ବାବନ, ଖୋଜି ଖୋଜି ଥକି ପଡ଼ିଲେ ବି ମୋ ପୂଜା ପାଇଁ ଏମିତି ମନପସନ୍ଦର ବର କେବେ ପାଇନଥାନ୍ତି। ହେଲେ କଣ କରିବି ମୁଁ? ଗୋଟେ 700 800 ରୋଜଗାର କରିବା ଯାହା ପାଇଁ କଷ୍ଟ ହେଇ ପଡୁଛି। 8-10 ଲକ୍ଷ ଟଙ୍କା କୋଉଠୁ ଆଣିବ? ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି। ଆରେ, କାହାନ୍ତି ସେ ଭଗବାନ? କାହିଁ ମୋ ଆଖି ତ ଦେଖା ହଉନାହାନ୍ତି। କୋଉଠି ଅଛନ୍ତି ସେ ଭଗବାନ? କୋଉଠି ଅଛନ୍ତି?
ଏଇ ଆଳତିର କଣ ହେଇଛି? ହଁ? ଦୀପ ଭାଇ କହିଲେ ତା ମୁଣ୍ଡ ରୋଗଟା ପୁଣି ବାହାରି ପଡିଛି। କୋଉଠି ଅଛି, କେମିତି ଅଛି ସିଏ?
ମେଡିକାଲରେ ଅଛି, ଭଲରେ ଅଛି। ଆଜି ସିନା ଭଲ ଅଛି, ହେଲେ କେତେ ଦିନ ଭଲରେ ରହିପାରିବ ସେ କଥା ସେଇ ଭଗବାନ ହିଁ ଜାଣନ୍ତି।
ତମେ ବି ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ଆମ ଆଳତି ନିଶ୍ଚୟ ଭଲ ହେଇଯିବ। ସେ ସିନା ଦେଖା ଦଉନାହାନ୍ତି, କିନ୍ତୁ ଆମ ଡାକ ସେ ନିଶ୍ଚୟ ଶୁଣିବେ।
ଆରେ, ତମେ ଆସି ମେଡିକାଲରେ?
ହଁ, ମୁଁ ଡାକ୍ତର ପାଖକୁ ଆସିଥିଲି।
କଣ ପାଇଁ? ଆରେ, ତମର କଣ ହେଇଛି?
ନା, ଡାକ୍ତର ବାବୁ କହିଲେ ତମର ହେଇନି, ତମର ହବ।
ହେଇନି, ହବ? ଆରେ, କଣ ଏମିତି କହୁଛ ମ? କଣ ହେଇଛି ତମର?
ରାଗୁଛ କାହିଁକି? ଶୁଣ ଟିକେ।
ଆରେ, ରାଗିବି କଣ? ତୁ କଣ ହେଇଛି କହୁନ ମତେ। ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। କଣ ସେଇଟା?
ସେଇଥିପାଇଁ ତ କହୁନଥିଲି କଥାଟା। କହିଲେ ଆଉ 15 ଦିନ ନାହିଁ, 2-3 ମାସ ପରେ ହବ।
3 ମାସ?
ମୁଁ ଥିବା ଯାଏ ଶେଷ ନିଶ୍ୱାସ।
ଜୀବନଟା ନୁହେଁ ଦିନେ ଦି ଦିନର, ସମ୍ପର୍କ ନୁହେଁ ଦିନେ ଦି ଦିନର।
ଜୀବନଟା ନୁହେଁ ଦିନେ ଦି ଦିନର, ସମ୍ପର୍କ ନୁହେଁ ଦିନେ ଦି ଦିନର।
ଯୁଗ ଯୁଗର ଏ ବନ୍ଧନ, ଯୁଗ ଯୁଗର ଏ ବନ୍ଧନ, କଥା ତ ଏଇଠି ଶେଷ। ମୋ ମନର ବିଶ୍ୱାସ ମତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥେ ଥିବି ମୁଁ ଥିବା ଯାଏ ଶେଷ ନିଶ୍ୱାସ। ତୁମ ବିନା ନାହିଁ ଅସ୍ତିତ୍ୱ ମୋର, ତୁମେ ମୋ ସଞ୍ଜ ସକାଳ।
ପାଦ ତଳେ ଚାରିଧାମ, ଏଇଠି ତୀର୍ଥ ସଫଳ।
ତୁମ ବିନା ନାହିଁ ଅସ୍ତିତ୍ୱ ମୋର, ତୁମେ ମୋ ସଞ୍ଜ ସକାଳ।
ପାଦ ତଳେ ଚାରିଧାମ, ଏଇଠି ତୀର୍ଥ ସଫଳ।
ଯୁଗ ଯୁଗର ଏ ବନ୍ଧନ, ଯୁଗ ଯୁଗର ଏ ବନ୍ଧନ, କଥା ତ ଏଇଠି ଶେଷ।
ମନର ବିଶ୍ୱାସ ମତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥେ ଥିବି ମୁଁ ଥିବା ଯାଏ ଶେଷ ନିଶ୍ୱାସ।
ଡର ନାହିଁ ଚାଲିବାକୁ ଡହ ଡହ ଅନ୍ଧାରରେ, ମାର ମମତା ମୋ ସାଥିରେ ଅଛି, ରଖିଛି ତୋ ପଣତରେ।
କାହିଁ କେଉଁ ଜନମର ପୁଣ୍ୟ ଫଳ ମୁଁ ପାଇଛି, ତତେ ମୁଁ ପାଇଛି, ମାଟିରେ ଝୁଲୁଛି, ସତେ କି ସ୍ୱର୍ଗ ପାଇଛି। ହୀରା ମୋତି ମୂଲ ଫିକା ମୋ ଭାଇ ଆଗରେ ପରା, ଠାକୁର ପରିକା
ଆଉ ବାକାଡ଼ି ଦବ ମୋ ବାପା, ମତେ କିଏ ଛେଳି ପୁଣ୍ଟି ଆଣି ଦବ ମୋ ବାପା। ଏ ବଡ଼ ବଡ଼ ବାବୁ ମାନେ, ଏ ଛୋଟ ଛୋଟ ମା ମାନେ, ଏ ଦୀନ ଦରିଦ୍ରକୁ ଟିକେ ଦୟା କର। ମୋ ବାପା ରୋଗରେ ପାଡ଼ି ପାଡ଼ିକିରି ମରିଗଲା। ତା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। କାଟକଣ୍ଡେ କିଣିବାକୁ, ସଂସ୍କାର କରିବାକୁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆପଣ ମତେ ଦୟା କରନ୍ତୁ ବାବୁମାନେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏ ବାବୁମାନେ, ମୋ ବାପା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଏ ବାବୁମାନେ, ପତିତ ପାବନ ବାନା ଉଡ଼ାଉଛ ଜଗତ ଉଦ୍ଧାର ପାଇଁ। ଏ କାଳିଆ, ମୋ ଡାକ କେହି ଶୁଣୁନାହାନ୍ତି ରେ। ଏ ବାବୁମାନେ, କେତେ କଣ ଖାଇ ଯାଉଛ, କେତେ କଣ ପିଇ ଯାଉଛ, କେତେ କଣ ବାକାଡ଼ି ପିଇ ଯାଉଛ, କେତେ କଣ ନମ୍ବର ୱାନ୍ ପିଇ ଯାଉଛ। ଏ ଦୀନ ଦରିଦ୍ରକୁ ଟିକେ ଦୟା କର ବାବୁମାନେ। ମୋ ବାପା ରୋଗରେ ପାଡ଼ି ପାଡ଼ିକିରି ମରିଗଲା। ତା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଏ ମା ମାନେ, ମୋ ବାପାକୁ ଟିକେ ଦୟା କର, ମୁଁ ତାକୁ ଟିକେ ସଂସ୍କାର କରିବି। ମା ମାନେ, ବାବୁ ମାନେ, ତମର ଭଲରେ ରହିବେ। ମୋ ବାପା କାଲି ଦିନ 2ଟାଠୁ ମରିକିରି ପଡ଼ିଛି ଯେ ତା ଶବ ପଚିଗଲାଣି। ଆପଣ ମାନେ କଣ କିଛି ଶୁଣି ପାରୁନାହାନ୍ତି ମା ମାନେ? ମୋ ବାପା ମରିଗଲା, ମୁଁ କଣ କରିବି? କୋଉଠି ନେଇ ତାକୁ ସଂସ୍କାର କରିବି? କାଠ ଖଣ୍ଡେ କିଣିବାକୁ ପାଖରେ ପଇସାଟିଏ ନାହିଁ ମା ମାନେ। ବାପା, କେହି ଦଉନାହାନ୍ତି ମତେ ପଇସା, ମୁଁ ତତେ କେମିତି ପୋଡ଼ିବି ଲୋ ବାପା? ଏ ବାପା, ବାପା ଲୋ, ମୋ ବାପା ମରିଗଲା। ମୋ ବାପାକୁ କେମିତି ନେଇକିରି ମୁଁ ସଂସ୍କାର କରିବି ବାପା ଲୋ? ବାପା, ବାପା, ମୋର ଆଉ କିଏ ଅଛି? ମୋ ବାପା ଚାଲିଗଲା ପରେ ମତେ କିଏ ସ୍କୁଲକୁ ପଠେଇବ? ମୋ ବାପା, ତୁ ମରିଗଲୁ ମୋ ବାପା, ମୁଁ କଣ କରିବି ମୋ ବାପା?
ଓହୋ ଭାଇ, କିଏ ତମେ? ଏମିତି କଣ ରାସ୍ତାଟା ଉପରେ ବସି କାନ୍ଦୁଛ?
ଦେଖିକିରି କଣ କିଛି ଜାଣିପାରୁନା? ମୋ ବାପା କାଲିଠୁ ମାରିକିରି ପଡ଼ିଛି, ମୋ ପାଖରେ ଟଙ୍କାଟିଏ ନାହିଁ, କେମିତି ତା ଶବ ସଂସ୍କାର କରିବି? ଆପଣ ଟିକେ ଦୟା କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା।
ତା ବୋଲି ଏମିତି ଶବଟାକୁ ରାସ୍ତା ମଝିରେ ଶୋଇ ଦେଇକିରି କାନ୍ଦିବ?
ଦେଖୁଛନ୍ତି ଆପଣମାନେ, ଦେଖୁନାହାନ୍ତି କି? କାଲିଠୁ ଆସିକିରି ଦେଖୁଛନ୍ତି, ଦେଖିକିରି ପଳାଉଛନ୍ତି, ହଲି ହଲିକିରି ଟଙ୍କାଟିଏ କେହି ଦଉନାହାନ୍ତି। ମୁଁ କେମିତି କଣ କରିବି ମା? ଦୟା କର, ହଲି ହଲିକିରି।
କୁଆଡେ ଏମିତି ମାଡ଼ି ଆଉଛ ପେଲି ପେଲିକି ମୋ?
ମା, ମା, ଦୟା କରଲ ମା, ଭଗବାନ ତତେ ଭଲରେ ରଖିବିଲ ମା। ମୋ ମା କଣ ଦେଇଛି ମୁଁ ଟିକେ ଦେଖିବିଲ ମା। ଏ ମା, ଏ 10 ଟଙ୍କା କଣ ଦେଇଛୁ ମା? ମୋ ବାପାର ମୁଣ୍ଡ ବାଳ ତ ପୋଡ଼ିବନି ଲୋ ମା। ଏ ମା, ଦୟା କରଲ ମା, ଟିକେ ମୋ କଥା ଟିକେ ଶୁଣିଲ ମା। ମା, ମତେ ଆଉ କିଛି ଟଙ୍କା ଦେଲ ମା, ମୋ ବାପାର ଶବଟାକୁ ସଂସ୍କାର କରିବି ଲୋ ମା, ଦେ ଆଉ କଣ ମା, 1000 ଟଙ୍କା ଗୋଟେ ଦେଲ ମା।
ହଜାରେ? ଓହୋ ଭାଇ ଶୁଣ, ମଲା ଗଲା ସଂସାର, ଯିଏ ମଲା ସେ ଗଲା, ତା ପାଇଁ ଏମିତି ବସିକି କାନ୍ଦିଲେ କଣ ହବ? ତମେ ଗୋଟେ କାମ କର, ଏଇ 200 ଟଙ୍କା ରଖ।
200 ଟଙ୍କାରେ କଣ ହବ ଲୋ ମା? 200 ଟଙ୍କାରେ କଣ ହବ? ତମରି ଭଳିଆ ଚାରି ପାଞ୍ଚଟା ମାଇକିନାକୁ ଡାକି ଆଣିଲେ 200 200 ଦେଇଦେଲେ ହେଇଯିବ ଲୋ ମା।
ଆରେ ଓ ମ, ଡାକି ଆଣିଲେ କାହାକୁ ଡାକିବାକୁ ଯିବି? ମୋ ପାଖରେ ଯେତିକି ଥିଲା ସେତିକି ଦେଲି ବାସ୍।
ଏ ମା, ଶୁଣୁଲ ମା, ଏ ମା, ମୋ କଥା ଟିକେ ଶୁଣୁଲ ମା। ତୋରି ଭଳିଆ ଚାରି ପାଞ୍ଚଟା ମାଇକିନାକୁ ଡାକିଦେଲେ 200 200 ଦେଇଦେଲେ ମୋର ହେଇଯିବ ଲୋ ମା। ଦୟା କର ଟିକେ ମା, ମତେ ଟିକେ ଦୟା କର ଲୋ ମା।
ଇଏ କଣ ଏମିତି ଉଠିକି ବସି ପଡିଲାଣି?
ଏଇଟା ମୋ ବାପାଟା କଣ ବଚିଗଲା। ତମେ ଟଚ୍ କରିଦେଲେ ତ ମୋ ବାପା ବଚିଗଲା। ଏ ତମ ହାତରେ କେତେ ପାବାର ବାପା, ତ ବଚିଗଲା ବାପା। ନମସ୍କାର ବାପା, ନମସ୍କାର, ନମସ୍କାର।
ଓଇ ଓଇ, ଇଏ ତ ବାପା?
ଏ। ହଁ, ବାପା, ବାପା।
ଆଚ୍ଛା, ତୋ ବୟସ କେତେ, ତା ବୟସ କେତେ?
ନା, ବୟସ ଅଧିକା ହେଇଯାଇଥିଲା, ମରିକିରି ପୁଣି ବଚିଗଲା ତ ବୟସ ଅଧା କମିଗଲା। ବାପା, ମୋ ବାପା ବଚିଗଲେ ବାପା, ଯମରାଜ ତତେ ଫେରି ଆଣିଲ ଲୋ ବାପା। ମୋ ବାପା ବଚିଗଲା ଲୋ, ଆଙ୍ଗୁଠି ଚୁଚୁବୁ ନା ଲୋ ବାପା। ବାପା ଲୋ ବାପା, ମୋ ବାପା ବଚିଗଲା ଲୋ, ମୋ ବାପା ବଚିଗଲା ଲୋ, ମୋ ବାପା ବଚିଗଲା ଲୋ, ମୋ ବାପା।
ସତ କହ, ସତ କହ, ତତେ ଏ ଯୋଉ ସବୁ କି ପ୍ଲାନିଂଟା କିଏ ଶିଖେଇଛି?
ଏଇ କହିଲା ଟଙ୍କା 100 ଦବ ବୋଲି, ଏଇଠି ସବୁ ଏଇ ଶୋଇଦେ, ମୁଁ କିଛି ଜାଣିନି ସତ।
ଏଇଟା ତ କହିଲା 100 ଦବ ବୋଲି ତ 100।
ଯାଉଛୁ ଇଆଡ଼େ? ଭାବିଛୁ ମୋ ଟଙ୍କା 200 ନେଇକି ପଳେଇ ଯିବୁ ଆଉ।
টাকা 200 କଣ ଗାଡ଼ି କରିବି?
ବଢିଆ ଆକ୍ଟିଂ ତତେ ଜଣା ଅଛି। ଏତେ ତ ସୁନ୍ଦର ଆକ୍ଟିଂ କରୁଛୁ, କୋଉ ଛୋଟ ମୋଟ ଯାତ୍ରା ପାର୍ଟି ଦେଖିକି ପଳେଇ ଯାଉନୁ, କମେଡି ରୋଲ କରିବୁ।
ଏ କବାଡ଼ି ରୋଲ କାଇଁ କରିବି? ମୁଁ ବା ହିରୋ ରୋଲ କରିଥିଲି।
ହିରୋ ତୁ?
ହଁ ହଁ, ହଠାତ୍ ଅପେରା।
କୋଉ ପାଟିରେ ଏବେ?
ମୋ ନାଟକ କ'ଣ ଥିଲା ଜାଣିଛ?
କଣ?
ଜାଣିନ?
ନା।
ମୋର ଗୋଟେ ରେକର୍ଡ ନାଟକ ଥିଲା, ଜାଣିନ?
କଣ?
ଆରେ ମୋ ଅଭିନୟ ଦେଖିକିରି ସୁରେଶ ପଣ୍ଡା ସୁପରଷ୍ଟାର ମତେ ଦେଖିକି ଲୁଚିକିରି ପଳେଇଲା।
ନା ମ।
ଆଉ ସୁଭାଷ ବେହେରା, ସୁରେଶ ପଣ୍ଡା ସୁଭାଷ ବେହେରା ଦି ଜଣ ମୋ ଅଭିନୟ ଦେଖିକିରି ଲୁଚିକିରି ପଳେଇଗଲେ। ମୋର ପ୍ରଥମ ନାଟକ ଥିଲା ଛେଳି ଡାକୁଛି ବୋଦାକୁ ବାହାରିଆ ତୁ ପଦାକୁ। ଆଉ ଦ୍ୱିତୀୟ ନାଟକ କ'ଣ ଥିଲା ଜାଣିଛ?
କଣ?
ତଳ ତୋର ଉପର ମୋର। ଆଉ ତୃତୀୟ ନାଟକ କ'ଣ ଥିଲା ଜାଣିଛ? ସ୍ୱାମୀ ଯାଇଛି ବଜାର, କମଳ ତଳେ ଭାଉଜ ପିଉଛି ବିୟର Beer beer beer.
ଆଁ?
ହେଲେ ସେ ନାଟକ ମତେ ପୋଷେଇଲାନି, ସେ ପାର୍ଟି ମତେ ପୋଷେଇଲାନି, ସେ ଟଙ୍କା ମତେ ପୋଷେଇଲାନି, ସେ ଡାଇରେକ୍ଟର ମତେ ପୋଷେଇଲାନି।
ନା, ଏଇ ଯୋଉ ଶବ ପକେଇବା ପ୍ଲାନିଂଟା ତତେ ବଢିଆ ପୋଷେଇଲା ନୁହଁ ଶଳା?
ପୋଷେଇଲା? ଦେଖନ୍ତୁ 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 ଦେଖନ୍ତୁ, ମାରୁଛନ୍ତି କ'ଣ, ମାରୁଛନ୍ତି କ'ଣ? ଲେଡ଼ିସ୍ ହେଇକିରି ଜେଣ୍ଟସ୍ ଉପରୁ କ'ଣ ହାତ ଉଠଉଛନ୍ତି? ମୁଁ ତାଙ୍କୁ ପୋଲିସରେ ଦେବି।
ଚୁପା। କୋଉ ପୋଲିସରେ ମତେ ଦବୁ?
ପୋଲିସରେ।
ମୁଁ ନିଜେ ଜଣେ ପୋଲିସ।
ଏ ଭଗବାନ, ତମେ ନିଜେ ଜଣେ ପୋଲିସ?
ସଦର ଥାନାରେ ମୁଁ ହେଲି ଇନ୍ସପେକ୍ଟର।
ତମେ ସଦର ଥାନାର ଇନ୍ସପେକ୍ଟର? ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଭୁଲ କରିବିନି ମ୍ୟାଡ଼ାମ, ମତେ କ୍ଷମା।
ଆ ଉଠ, ସତ କହ, ତୋ ଘର କୋଉଠି, ତୋ ନାଁ କଣ?
ମୋ ନାଁ ହେଲା ସତିଆ, ସତିଆ ଭିକାରୀ ବୋଲି ସମସ୍ତେ ଜାଣିଛନ୍ତି। ଆଗରୁ ମୁଁ ଖଣ୍ଡଗିରି ଛକରେ ଭିକ ମାଗୁଥିଲି, ସେଠି ପୋଷେଇଲାନି, ତାପରେ ଏ ଛକକୁ ପଳେଇ ଆଇଲି।
ଆଚ୍ଛା, ଏ ଯୋଉ ଖଣ୍ଡଗିରି ଛକରେ ଭିକ ମାଗିବା ପ୍ଲାନିଂଟା ତତେ କିଏ ଦେଇଛି?
ହଁ, ମୋ ଗୁରୁ ମତେ ଦେଇଥିଲେ।
ତୋ ଗୁରୁ?
ହଁ ହଁ,
ତୋ ଗୁରୁ? ତୋ ଗୁରୁକୁ ଆଉ ତତେ ନେଇକି ହାଜତରେ ପୁରେଇ ଦେବି ଏଇନା।
ଦେଖ ଦେଖନ୍ତୁ ଦେଖନ୍ତୁ, ମାରୁଛନ୍ତି କ'ଣ? ହେ ଭଗବାନ, ହେ ଭଗବାନ, ପୋଲିସ ହାତ ଏତେ ଟାଣ।
ପୋଲିସ ବାଲାର ତ ସବୁ ଟାଣ
ହେଲେ ମୋର ବି ଟାଣ ଜିନିଷ ଅଛି।
ଅଛି। ଚାଲ, ହାଜତ ଭିତରେ ପଶିକି ଦେଖେଇବୁ, ଚାଲ।
ହାଜତ ଭିତରୁ କାହିଁକି? ଶୁଣ ଶୁଣ, କଥାଟାକୁ ଏଠି ନେଣ ଦେଣ କରିଦେଲେ ହନ୍ତାନି?
କଣ ଲେନଦେନ?
ମୁଁ ଦେଖେ କେତେ ଟଙ୍କା ହେଇଛି ମୋର ଖଣ୍ଡଗିରି ଛକରେ। ଏଠି ତ ହେଲାନି। କେତେ ଟଙ୍କା ହେଇଛି? 200, 200, 200, 400, 200, 600, ଏ 10 ଟଙ୍କା ହେଇଛି। ତମର ଅଧା ମୋର ଅଧା। ଆଉ କହ, ତମର ଅଧା ମୋର ଅଧା।
ଅଧା?
ହଁ ହଁ ହଁ, 200 ଦେବିନି କି?
ଅଧା? ମୋ 200 ଆଗେ ଫେରା।
ମୋ ପକେଟରେ ରଖିଛି, ଦେବିନି?
ଫେରା।
ଏତକ ନେଇଯାଅ, ଏତକ ନେଇଯାଅ ତୁମେ।
ସବୁ ଦେବେ କହିଲା ଅଧା ଅଧା, ଯୋଉ ପୋଲିସ ବାଲା ନିଅନ୍ତି ପୁରା।
ହଁ, ଆଉ କାଇଁ କୋଉଠି ଅଛି?
କାଢ, ଭିତରୁ କାଢ, ଭିତରୁ କାଢ,
ଆଉ ଭିତରୁ କାଢ଼ିବି କ'ଣ? ଏତେ ଲେଟ୍ କରୁଛ କ'ଣ?
ଭିତରୁ କାଢିବୁ ନା ଏଇନା?
ଭିତରୁ କାଢ଼ିଲି ପରା, ଆଉ କ'ଣ ନେଇ ନଉନ? ଆଉ କ'ଣ ଅଛି କି? କ'ଣ ଅଛି?
ବେଶୀ ଗପିବୁନି ଏଇନା, 500 ଟଙ୍କା ଫାଇନ ପକେଇଦେବି।
5 ଟଙ୍କା କାହିଁକି ଫାଇନ୍ ପକେଇବ? କ'ଣ ପାଇଁ ଫାଇନ୍ ପକେଇବ?
କଣ ପାଇଁ ପକେଇବି?
ହଁ ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମତେ କାହିଁକି ଏମିତି ଟଣି ଟଣି କାହିଁକି କରୁଛନ୍ତି?
ଚାଲ ହାତ, ହାତ ତୁ ଚାଲ, ଚାଲ।
ହାତ ତୁ କାହିଁକି ଯିବି? କ'ଣ ପାଇଁ, କ'ଣ ପାଇଁ? ଦେଖ, ମୁଁ ତମକୁ ପୋଲିସରେ ଦେବି, ଜାଣିଛ ନା? ଦେଖ ମତେ କ'ଣ।
ଏ ବୋଉ, ଇଏ ସତକୁ ସତ ପୋଲିସ ବାଲା ଚାଲିଗଲାଣି। ମୁଁ ଏଇନା
ହେ ଭଗବାନ, ପୋଲିସ ହେଇ ତମେ ପୋଲିସ କ'ଣ ଡରୁଛ?
ନାଇଁ ନାଇଁ, କଥା କଣ କି ସେ ବଡ ପୋଲିସ, ମୁଁ ଛୋଟିଆ ପୋଲିସ ତ, ସେଇଥିପାଇଁ।
ଏରେ ପୋଲିସ କ'ଣ ପୋଲିସକି ଟାଣୁଛି?
ଇଆଡ଼େ କୁଆଡ଼େ ସିଆଡ଼େ? ଆଁ,
ଏରେ ପୋଲିସ କ'ଣ ପୋଲିସକି ଟାଣୁଛି?
କିଏ ପୋଲିସ?
ଏ ହଁ,
ଇଏ? ଏଇ, ତୁ କି ପୋଲିସ ବେ?
ଆବା ନାଇଁ ନାଇଁ, ମୁଁ କି ପୋଲିସ ନୁହଁ।
ପୋଲିସ ନୁହଁ? ପୋଲିସ କହି ଲୋକଙ୍କୁ ଠକୁଛୁ ନାଇଁ?
ଏ ଭଗବାନ, ଇଏ ଜଉଆ ହଲି ହଲିକା, ମୁଁ ସେଇଆ ପେଲି ପେଲିକା। ସାର୍, ଆପଣ ଗୋଟେ କାମ କରନ୍ତୁ, ଇଏ ମୋତେ ବହୁତ ବିଦା ଗୋଇଠା ମାରିଛି, ତାକୁ ଟିକେ ନାଦିକିରି ଦେଲେ।
ଏଇ, ଯେତେ ସବୁ ମାଲ ରଖୁଛୁ କାର ତା ନହେଲେ ଦେଖୁଛୁ ମୋ ଦଣ୍ଡାକୁ।
ହଁ,
ଏଇ, ମତେ କି ଦଣ୍ଡ ଦେଖେଇବୁ ତୁ?
ଆଁ?
ତୋ ଆଗରୁ ମୁଁ ବହୁତ ବଡ ବଡ ଦଣ୍ଡ ଦେଖିଛି।
ଏ ଭଗବାନ, ଆଗରେ ଦଣ୍ଡା ଦେଖିଛି, ମୁଁ କହୁଛି ଛୋଟିଆ ଛୁଆଟା।
ତୁ ଆଗରୁ ବହୁତ ଦଣ୍ଡା ଦେଖିଥିବୁ, ହେଲେ ଏ ଦଣ୍ଡା ଦେଖିନଥିବୁ।
ବାପଲୋ,
ଏ ଦଣ୍ଡାର କାମ ଟିକେ ଅଲଗା ରେ ବାବା। ପୁରା ତେଲ ମାରିକି ରଖିଛି, ଦେଖିବୁ ଆ କମାଲ।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର ଗାଁ। ନେଇ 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 କହିବୁ ବେଲେ ଫସେଇ ଦେବି ତତେ ନା। ଚାଲ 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 ସୁନା, ଆମର ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର ଦିଲ ରହେବା ବୁରା ହାଲ।
ଇଏ ଗୀତ ବନ୍ଦ କର, ବଢିଆ ଲାଗୁଛି, ଗାଅ ଗା, ଗୀତ ଗା, ଗୀତ ବନ୍ଦ କର, ଗୀତ ଚାଲୁ।
ଗୀତ ଚାଲିବ କ'ଣ? ମାଇକ୍ ଅଛି ନା ଗୀତ ଚାଲିବ?
ଆଉ
ସେ ବା ପଳେଇଗଲାଣି।
ଇଏ ପଳେଇଲା ଶଳା, ପୋଲିସ ବାଲାକୁ ପଟି ମାରି ଦେଇ ପଳେଇଲା। ହଉ ଯାଉ, ତୁ ତ ଅଛୁ, ତୁ ଟଙ୍କା ଦବୁ।
ଆଉ ଟାକା ଅଛି ଯେ ମୁଁ ଟାକା ଦେବି, ଯାହା ଥିଲା ତ ସେ ନେଇକି ସବୁ ଚାଲିଗଲା।
ଟଙ୍କା ଦବୁନି? ଅବେ ଚୁପ୍ ରହ, ଦେଖେ ମୋ ପାଖରେ କେତେ ଅଛି। ରେ ହେ, ଜମା 100 ଟଙ୍କା। 100 ଟଙ୍କା ତ କିଛି ହବନି, ମିନିମମ୍ 500 ଟଙ୍କା ଦରକାର।
500 ଟଙ୍କା ପୁଣି ମାଲଟି ଚଢ଼ିବ କେମିତି? ତା ଦେହରେ ଚାଖଣା ସିଗାରେଟ ନା। ହେ ହେ ଚେଣା ଇଆଡ଼ା ପକା, 500 ପକା।
ଆଜ୍ଞା, 5 ଟଙ୍କା କୋଉଠୁ ଆସିବ? ଯାହା ଥିଲା ତ ନେଇକି ଚାଲିଗଲେ ସେ ନା।
500 ନାହିଁ?
ନାଇଁ ସାର୍, ନାଇଁ କିଛି।
ଦେଖୁଛୁ ଏ ଦଣ୍ଡାକୁ?
ଦଣ୍ଡା ଦେଖିଲେ କ'ଣ ହବ ଆଜ୍ଞା? ଟଙ୍କା ଥିଲେ ସିନା ମୁଁ ଦେବି ସାର୍।
ଟଙ୍କା ନାହିଁ?
ନାଇଁ ସାର୍, ଟଙ୍କା ନାହିଁ।
ନାହିଁ କରୁଛୁ, ଭଲ ତ ଟଙ୍କା ରଖୁଛୁ।
ନା।
ତୋ ପାଖରେ ଅଛି।
ଏ 100 ଟଙ୍କା ଥିଲା ସାର୍।
ଆହୁରି ଅଛି।
ସାର୍, ଆଉ ନାଇଁ ସାର୍। ସାର୍, ସାର୍, ମାରିଗଲି ଲୋ, ମାରିଗଲି ଲୋ, ମାରିଗଲି ଲୋ, ମାରିଗଲି ଲୋ।
ଏ ଶଳା ପାଖରେ ଭଲ ମାଲ ଅଛି, ଟିକେ ଚଢିଯିବା, ସେ ସବୁ କାଢିଦବ।
ଏ 200 ଟଙ୍କା ଥିଲା।
ଓ, 200।
ସାର୍, ସାର୍, ମାରିଯିବି ସାର୍, ସାର୍, ମାରିଯିବି ସାର୍, ସାର୍, ମାରିଯିବି ସାର୍, ସାର୍, ମାରିଯିବି ସାର୍।
ଆରେ କଣ ନାହିଁ କରୁଛୁ? ଏଟିଏମ୍ ଟଙ୍କା ବାହାର କଲା ତ ବାହାରି ଯାଉଛି।
300 ଟଙ୍କା ଥିଲା ସାର୍।
300? ତୁ ଶଳା ପକ୍କା ପିଟେଣା ଅଛୁ।
ଆଉ ନାଇଁ ସାର୍, ଆଉ ନାଇଁ ସାର୍, ମାରିଯିବି ସାର୍, ମାରିଯିବି ସାର୍, ମାରିଯିବି ସାର୍, ମାରିଯିବି।
କାଢେ।
ହେଲେ ମୌଲା, ହେଲେ ମୌଲା, ମୌଲା, ମୌଲା।
ଏ ହେ, ନାଇଁ କରୁଛୁ, ଭଲ ତ ଦଉଛୁ, ଆଉ କେତେ ରଖିଛୁ? କାଢେ।
400 ଟଙ୍କା।
କାଢେ ବେ।
400 ଟଙ୍କା ସାର୍, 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 ମାରିଯିବି ସାର୍, ସାର୍। ଏଇଟା ମେନ୍ ଟଙ୍କା। ଆଦେହରେ ଟିକେ ବାକେଟ ମାରିବେ।
ହଁ, ଯାଉ ବେ। ଶଳା ଟଙ୍କା 500 ମିଳିଲାଣି, ଏ କଣ କମ ହେଲାଣି? ଆଜି ରାତିକି ମୋ ଟଙ୍କା କୁଆଡ଼େ ଗଲା ବେ? ଇରେ ହେ ଶଳା, ଯୋଉ 100 ଟଙ୍କା ଥିଲା ତାକୁ ବି ପଟି ମାରି ଦେଇ ପଳେଇଲା। ଚୋର, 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 ଚୋର,
ଚୋର, ଚୋର, ଚୋର ମୋ ବ୍ୟାଗ ନେଇକି ପଳେଇଗଲା ଆଜ୍ଞା। ଚୋର ମୋ ବ୍ୟାଗ ନେଇକି ପଳେଇଗଲା।
ଏ ବେଟା, ମୋର ଚୋରି ହେଇଥିଲା, ତୋର ଚୋରି ହେଇଛି ବେ?
ମୋର ଚୋରି ହେଇଛି ଆଜ୍ଞା। ଟ୍ରେନ ଓହ୍ଲଉ ଓହ୍ଲଉ ଚୋର ମୋ ବ୍ୟାଗକୁ ନେଇକି ଦୌଡ଼ି ପଳେଇଗଲା ଆଜ୍ଞା।
ଆବେ ତୁ ଶଳା ଚୋର ମୋ ଟଙ୍କା ନେଇ ପଳେଇ।